ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ଯେତିକି ଦିନ ଗଡ଼ୁଛି, ରହସ୍ୟ ସେତିକି ବଢ଼ୁଛି। ସନ୍ଦେହ ବଢ଼ାଉଛି ରୁମ୍ ନମ୍ବର 205। ରାଜଧାନୀର ଏକ ହୋଟେଲରୁ ଶୁଭଲକ୍ଷ୍ମୀ ସାହୁଙ୍କ ମର ଶରୀର ଉଦ୍ଧାର ଘଟଣାକୁ ବିତିଲାଣି 5 ଦିନ। ହେଲେ ଏହା ହତ୍ୟା ନା ଆତ୍ମହତ୍ୟା, ମୃତ୍ୟୁ ପଛର ରହସ୍ୟ କ'ଣ, ସାମ୍ନାକୁ ଆସିପାରୁନି ସମ୍ପୂର୍ଣ୍ଣ ସତ। ଏସବୁ ଭିତରେ ଆସିଛି ବ୍ୟବଚ୍ଛେଦ ରିପୋର୍ଟ, ଯେଉଁଥିରେ ଶ୍ୱାସରୁଦ୍ଧରୁ ଶୁଭଲକ୍ଷ୍ମୀ ପ୍ରାଣ ହରାଇଥିବା ଦର୍ଶାଯାଇଛି। ତା ସହ ସେ ନିଶାସକ୍ତ ଥିଲେ ନା ବିଷକ୍ରିୟା ଜନିତ ମୃତ୍ୟୁ, ତାର ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ଭିସେରା ରିପୋର୍ଟ ପଠାଯାଇଛି। ତେଣେ ପରିବାରର 3 ସଦସ୍ୟଙ୍କ ସମେତ ହୋଟେଲ ମ୍ୟାନେଜର ଏବଂ ପୁରୁଷ ବନ୍ଧୁଙ୍କଠାରୁ ତଥ୍ୟ ଆଦାୟ କରୁଛି ପୋଲିସ। କେତେବେଳେ ନିଜ ମନଲାଖି ଗୀତରେ ରିଲ୍ କରୁଥିଲେ ଶୁଭଲକ୍ଷ୍ମୀ, ତ ଆଉ କେତେବେଳେ ନୃତ୍ୟରେ ରହୁଥିଲେ ମସଗୁଲ। ସୋସିଆଲ ମିଡିଆରେ ରିଲ୍ ପୋଷ୍ଟ କରୁଥିଲେ। ରାଜଧାନୀରେ ଛାତି ଉପରେ ରହସ୍ୟଜନକ ଭାବେ ପ୍ରାଣ ହରାଇବେ ନା କେହି କଳ୍ପନା କରିବେ ନା କେହି ଭାବିଥିବେ, କିନ୍ତୁ ଘଟଣାର ଦୁର୍ଘଟଣା ସୁଦୂର ଭଦ୍ରକ ଅଞ୍ଚଳର ଶୁଭଲକ୍ଷ୍ମୀ ସାହୁଙ୍କ ଚାଲିଗଲା ଗୋଟିଏ ଜୀବନ। କଳ୍ପନା ଛକ ନିକଟ ହୋଟେଲ ଦୀପାଲି ଇଣ୍ଟରନ୍ୟାସନାଲରୁ ମିଳିଥିଲା ଶୁଭଲକ୍ଷ୍ମୀଙ୍କ ମୃତଦେହ। କିନ୍ତୁ ଶୁଭଲକ୍ଷ୍ମୀ ମୃତ୍ୟୁ ଉପରୁ ହଟୁନି ସସ୍ପେନ୍ସ। ଶୁଭଲକ୍ଷ୍ମୀ ସାହୁଙ୍କ ବୟସ ମାତ୍ର 18 ବର୍ଷ। ହୋଟେଲ କର୍ମଚାରୀଙ୍କ ପୂର୍ବ ବୟାନ ଅନୁଯାୟୀ ଗତ ଶୁକ୍ରବାର ରାତି 3:20ରେ ହୋଟେଲ ଦୀପାଲି ଇଣ୍ଟରନ୍ୟାସନାଲରେ ଶୁଭଲକ୍ଷ୍ମୀ 205 ନମ୍ବର ରୁମ୍ରେ ରହିଥିଲେ। କିନ୍ତୁ ରହଣିର କେଇ ସମୟ ମଧ୍ୟରେ ଏମିତି କ'ଣ ଘଟିଗଲା କେଜାଣି, ଶନିବାର ମିଳିଥିଲା ତାଙ୍କର ଡେଡ୍ ବଡି। ଏଠି ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ ରହୁଥିବା ଶୁଭଲକ୍ଷ୍ମୀ କାହିଁକି ଯାଇ ରହିଲେ ହୋଟେଲରେ? ତାଙ୍କ ରୁମ୍କୁ ଆଉ କିଏ ଯାଇଥିଲେ କି? ଯଦି ଏହା ଆତ୍ମହତ୍ୟା, ତେବେ ହୋଟେଲକୁ ଆସି ସୁଇସାଇଡ୍ କରିବାର ରହସ୍ୟ କ'ଣ? ଆଉ ଯଦି ହତ୍ୟା, ତେବେ କିଏ କାହିଁକି କଲା ଏ ହତ୍ୟା? ଏହାକୁ ନେଇ ଆଜିର ପ୍ରସଙ୍ଗ ଶୁଭଲକ୍ଷ୍ମୀ ରୁମ୍ ନମ୍ବର 205। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ସାମିଲ ହେବେ ଏବଂ ସାମାଜିକ କର୍ମୀ ବିନ୍ଦୁଜା ଉପାଧ୍ୟାୟ ମଧ୍ୟ ଉପସ୍ଥିତ ରହିବେ। ଭୁବନେଶ୍ୱର ପ୍ରତିନିଧି ରହିବେ ଲିପିକା ଦାସ ଏବଂ ଏମବିଏସ୍ ଟିଭିର ବ୍ୟୁରୋ ହେଡ୍ ରହିବେ ସତ୍ୟଜିତ ସେନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଏ ଆଲୋଚନାକୁ। ତେବେ ଗୋଟେ ପଟେ ପ୍ରସଙ୍ଗ ଉଠୁଛି, ଯେଭଳି ଭାବେ ଭଦ୍ରକରେ ଗୋଟିଏ 18 ବର୍ଷର ଝିଅ ଯେତେବେଳେ ରାଜଧାନୀର ଯେଉଁଟା ହାଟ କୁହାଯାଉଥିବା କଟକ ରୋଡର ଯେଉଁ ଦୀପାଲି ବାର ଆଣ୍ଡ ଇଣ୍ଟରନ୍ୟାସନାଲ ଯେଉଁ ହୋଟେଲ ଅଛି, ସେଠି ସେ ସୁଇସାଇଡ୍ କରୁଛନ୍ତି। ତ କିଭଳି ଭାବେ ସେ ସେଠି ସୁଇସାଇଡ୍ କରୁଛନ୍ତି ଏବଂ ଯେତେବେଳେ ସେ ସକାଳେ ଭୋରୁ ଭୋରୁ ଆସିକି ସେ ରହୁଛନ୍ତି, ସେ ହୋଟେଲରେ ରହୁଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ପରେ ଘଟଣା ଘଟୁଛି। ତ ଏ ଘଟଣା କେମିତି ଗୋଟେ ଘଟିଲା ଏବଂ ସେ ବାରରେ ଯେଉଁ ଡ୍ୟାନ୍ସ କରୁଥିଲେ ଏବଂ କିଏ ତାଙ୍କୁ ସେ ହୋଟେଲ ରୁମ୍କୁ ନେଇକି ଯାଇଥିଲା ଏବଂ ସେ ଯଦି ଭୁବନେଶ୍ୱର ଅନ୍ୟ କେଉଁଠି ଯଦି ରହୁଥିଲେ, ସେ ହୋଟେଲ ରୁମ୍କୁ କ'ଣ ପାଇଁ ସେ ଆସିଲେ, ଏମିତି ନାନା ପ୍ରକାର ପ୍ରଶ୍ନ ଆସୁଛି। ତେଣୁକରି ଗୋଟେ ପଟେ କହିବାକୁ ଗଲେ ତାଙ୍କର ମୃତ୍ୟୁକୁ ଘଟିଲାଣି ପାଖାପାଖି 5 ଦିନ ଘଟିଲାଣି ଏବଂ ଶବ ବ୍ୟବଚ୍ଛେଦ ଯେଉଁ ରିପୋର୍ଟ ଆସିଛି, ସେ ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଏବଂ ନିଜର ଓଢ଼ଣୀକୁ ସେ ଫାଶ ଲଗେଇକି ସେ ସୁଇସାଇଡ୍ କରିଛନ୍ତି। ଏବଂ ସେ ସୁଇସାଇଡ୍ ପଛର କାରଣ କ'ଣ ଥିଲା, ଯେଭଳି ଭାବେ ଏ ଘଟଣାକୁ ନେଇକି ପାଖାପାଖି ତାଙ୍କ ପରିବାର ଏବଂ ଯେଉଁ ହୋଟେଲର ମ୍ୟାନେଜର ଏବଂ ତାଙ୍କ ପୁରୁଷ ବନ୍ଧୁ ସହିତ ଅନ୍ୟାନ୍ୟ ଯେଉଁ ସିଡିଆର ରିପୋର୍ଟରେ ଯେଉଁ କଲ୍ ରେକର୍ଡ଼ିଂ ଗୁଡ଼ିକ ଯାଞ୍ଚ କରାଯାଉଛି, ପାଖାପାଖି 12 ଜଣଙ୍କୁ ପୋଲିସ ଜେରା କରିଛି ଲକ୍ଷ୍ମୀସାଗର ପୋଲିସ। ତେଣୁ ସମ୍ପୂର୍ଣ୍ଣ ଘଟଣା ପଛରେ କାରଣ କ'ଣ, ମୋ ସହିତ ଅଛନ୍ତି କିଛି ସମୟ ପରେ ଆସିବେ ବିନ୍ଦୁଜା ଉପାଧ୍ୟାୟ ଆସିବେ, ସାମାଜିକ କର୍ମୀ, ତାଙ୍କ ସହିତ ଆଲୋଚନା କରିବା। ତାପରେ ଏଇ ଯେଉଁ ଘଟଣା ଘଟିଲା, ତ କିଭଳି ଗୋଟେ ରାଜଧାନୀ ପୁଣିଆ ଜାଗାରେ ଏ ସମ୍ଭବ ହେଇପାରୁଛି ଏବଂ ଗୋଟିଏ ଭଦ୍ରକର ଗୋଟେ ଅଞ୍ଚଳରୁ ଜଣେ ଝିଅ ଆସୁଛି, ସେ ରାଜଧାନୀରେ ପଢ଼ୁଛି, ସିଏ ଗୋଟେ ବାରରେ ସିଏ ପାର୍ଟ ଟାଇମ୍ ଭାବେ ଡ୍ୟାନ୍ସରେ ସାମିଲ ହେଉଛି ଏବଂ ତାପରେ ସେ ହୋଟେଲକୁ ଆସୁଛି, ସେ ହୋଟେଲରେ ରହୁଛି ଏବଂ କିଛି ସମୟ ପରେ ତାର ହୋଟେଲରୁ ତା ମୃତଦେହ ବାହାରୁଛି। ତ ପୋଲିସ ଘଟଣାସ୍ଥଳରେ ଯେତେବେଳେ ହୋଟେଲର କର୍ମଚାରୀମାନେ ତାଙ୍କୁ କବାଟ ବାଡ଼ିଛନ୍ତି, ସେ ଖୋଲି ପାରିନାହାନ୍ତି ଏବଂ ଯେତେବେଳେ କବାଟକୁ ଭଙ୍ଗା ଯାଇଛି, ସେ ଶୁଭଲକ୍ଷ୍ମୀଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଆମ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ, ଅଛନ୍ତି ସାମାଜିକ କର୍ମୀ। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ସମ୍ପୂର୍ଣ୍ଣ ଘଟଣାକୁ? ଘଟଣା 5 ଦିନ ବିତିଗଲାଣି, ଲକ୍ଷ୍ମୀସାଗର ପୋଲିସ ଛାନଭିନ କରୁଛି ପାଖାପାଖି ଯେଉଁ ସିଡିଆର ରିପୋର୍ଟକୁ ନେଇକି ଏବଂ ଯେଉଁ ହୋଟେଲ କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗଙ୍କ ପାଖରେ ଯାଇକି ଭଦ୍ରକରେ ପୋଲିସ ପହଞ୍ଚିଛି ଏବଂ ପାଖାପାଖି 12 ଜଣଙ୍କୁ ତଦନ୍ତ ପରିସରକୁ ଆଣିଛି, ପଚରାଉଚରା କରୁଛି। ତ କିଭଳି ସମ୍ଭବ ଘଟିଲା ଗୋଟେ ରାଜଧାନୀ ପୁଣିକା ଜାଗାରେ ଜଣେ 18 ବର୍ଷର ଝିଅଟେ ସୁଇସାଇଡ୍ କରୁଛି?
ପ୍ରଥମେ ନମସ୍କାର। ଦେଖନ୍ତୁ, ଏଇଟା ବହୁତ ଦୁଃଖଦ ଆଉ ଅଭାବନୀୟ ଘଟଣା ଯେଉଁଟାକି ଆମେ ଦେଖିବାକୁ ପାଉଛୁ।
ଆଉ ବହୁତ କଷ୍ଟ ଲାଗୁଛି କୋଉଠି ନା କୋଉଠି କହିବାକୁ ଗଲେ କି ଏଭଳିଆ ଜିନିଷ ରାଜଧାନୀ ଜାଗା, ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱର ଭଳିଆ ଜାଗାରେ ଏଭଳିଆ ଜିନିଷ ଘଟୁଛି। ତା ସହିତ ଏଇଟା ଗୋଟେ କୋଉଠି ନା କୋଉଠି ଆ ପାଇଁ ଓୟୋ କଲଚର ବା କୋଉଠି ନା କୋଉଠି ଏକ୍ସଟ୍ରା ଆପଣଙ୍କର ଯୋଉ କୁହାଯାଉଛି, ଯେତେବେଳେ ଏକ୍ସଟ୍ରା ମିଳିଯାଉଛି ପିଲାମାନଙ୍କୁ ଟେକ୍ନୋଲୋଜି ସହିତ, ପିଲାମାନେ ଯେତେ ଏକ୍ସଟ୍ରା ଆଡେକ୍ୱେଟ୍ ହେଇଯାଉଛନ୍ତି, ମାନେ ବେଶୀ ଟେକ୍ନୋଲୋଜି ସହିତ ଟିକେ ତାଙ୍କର ମାନେ ଆକ୍ୱାଣ୍ଟେଡ୍ ହେଉଛନ୍ତି, ସେଇ ସମୟରେ ଏଇ ଜିନିଷ ଗୁଡ଼ା ହେଉଛି, ଘଟୁଛି।
ଆକ୍ୱେଣ୍ଟେଡ୍ ହେଉଛନ୍ତି। ଆଜ୍ଞା।
ମାତ୍ର 18 ବର୍ଷ ଆଜ୍ଞା, କେତେ ବି ବର୍ଷ, 18 ବର୍ଷ, 18 ବର୍ଷରେ କେତେ ଦୁନିଆ ବି ଗୋଟେ ଲୋକଟେ ଜାଣିଥାଏ ବା ଦୁନିଆ ବିଷୟରେ କ'ଣ ଅଭିଜ୍ଞତା ଥାଏ ଗୋଟେ ଲୋକର ମାତ୍ର 18 ବର୍ଷରେ? ତ ନିହାତି ଭାବରେ ଯେତେବେଳେ ଆମେ ଦେଖିବା ଏଇ ଜିନିଷଟା କି ମାନେ ବହୁତ କଷ୍ଟ ଲାଗୁଛି। ତା ସହିତ ମୁଁ ତ ମାନେ 18 ବର୍ଷର ପିଲା, ତାକୁ କୋଉ ଭଳିଆ ୱିଦାଉଟ୍ ଆଇଡେଣ୍ଟିଟି ପ୍ରୁଫରେ ଗୋଟେ ରୁମ୍ ନବା, ରୁମ୍ରେ ରହିବା, ରହିକି ପୁଣି ପେରେଣ୍ଟସକୁ ଇନଫର୍ମ ନାହିଁ, ବହୁତ ସାରା ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଏଇ ଜିନିଷରେ ମାନେ ଏଇ ଘଟଣାରେ ସାମ୍ନାକୁ ଆସୁଛି। ତାପରେ ତାଙ୍କ ବୟଫ୍ରେଣ୍ଡଙ୍କ କଥା ହଉ ସାମ୍ନାକୁ ଆଇଲା, ତାପରେ ଏକ୍ସ ବୟଫ୍ରେଣ୍ଡଙ୍କ କଥା ସାମ୍ନାକୁ ଆଇଲା, କୋଉ ଅଙ୍କଲଙ୍କ କଥା ସାମ୍ନାକୁ ଆସୁଛି। ତ ଏଇଟା ଟୋଟାଲି ଗୋଟେ ମିଷ୍ଟିରିୟସ୍ କେସ୍ ଟାଇପ୍ର ଆମେ ଏଟାକୁ ଆନାଲିସିସ୍ କରୁଛୁ। କିନ୍ତୁ କୋଉଠି ନା କୋଉଠି ଦେଖିବାକୁ ଗଲେ ଗୋଟିଏ ଜିନିଷ ମାଇଣ୍ଡକୁ ଆସୁଛି, ଓୟୋ କଲଚର ଆଉ ଟେକ୍ନୋଲୋଜି ସହିତ ପିଲା ଯେତେବେଳେ ଆକ୍ୱାଣ୍ଟେଡ୍ ବା ଏକ୍ସଟ୍ରା ଆକ୍ୱାଣ୍ଟେଡ୍ ହେଇଯାଉଛନ୍ତି, ଏଇସବୁ ଜିନିଷ ଦେଖିବାକୁ ଆମେ ପାଉଛୁ।
ଆଚ୍ଛା, ନିଶ୍ଚିତ ଭାବେ ମ୍ୟାଡ଼ାମ କହିବେ, ଯେତେବେଳେ ଆମେ ତାଙ୍କ ବୟାନ ଦେଖୁଥିଲୁ, ତାଙ୍କ ପରିବାର ବର୍ଗ ବୟାନ ଦେଉଥିଲେ, ତାଙ୍କ ମା ବାପା କହୁଥିଲେ ଆମେ ଝିଅ ଭୁବନେଶ୍ୱରରେ ପଢୁଛି, କିନ୍ତୁ ସିଏ କୋଉଠି ରହୁଛି ଆମେ ସେ ବିଷୟରେ ବେଶୀ ଅବଗତ ନଥିଲୁ। କିନ୍ତୁ ତାପରେ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ଘଟଣା ଛାନଭିନ କରାଗଲା, ପୋଲିସ ଯେତେବେଳେ ପଚାରିଲା, ତ ଏ ବିଷୟରେ ତାଙ୍କର ଯୋଉ ପୂର୍ବତନ ଯୋଉ ବୟଫ୍ରେଣ୍ଡ ସଞ୍ଜୟ ଥିଲେ, ସିଏ କହୁଛନ୍ତି ଯେ ଜଣେ ଅଙ୍କଲ ଆଣ୍ଟି ଭୁବନେଶ୍ୱରରେ ସିଏ ତାଙ୍କ ଘରେ ରହୁଥିଲେ ଏବଂ ଯଦି ସେଠି ରହୁଥିଲେ ସିଏ କ'ଣ ପରିଚୟ ଥିଲା, ସେ ଅଙ୍କଲ ଆଣ୍ଟି ତାଙ୍କ ପାରିବାରିକ ବନ୍ଧୁ ସମ୍ପର୍କୀୟ ଥିଲେ କି ନାହିଁ, କି କିଭଳି ଭାବେ ପରିଚୟ ହେଇକି ଆସିଲେ ଏବଂ କ'ଣ ପାଇଁ ତାଙ୍କ ଘରେ ରହୁଥିଲେ ଯୋଉଟାକି ତାଙ୍କ ପରିବାର ବର୍ଗ ଅବଗତ ନଥିଲେ। ଏବଂ ଯଦି ତାଙ୍କ ସେ ରହୁଥିଲେ, ସେ ଅଙ୍କଲ ଆଣ୍ଟିଙ୍କ ଘରେ ରହୁଥିଲେ, ସେ ହୋଟେଲ ଦୀପାଲି ଯୋଉ ଇଣ୍ଟରନ୍ୟାସନାଲ ବାର ଅଛି ସେଠିକି ହୋଟେଲକୁ କେମିତି ଆସିଲେ ଏବଂ ଯୋଉ ଆପଣଙ୍କର ଟାଇମ୍ ରହୁଛି ଯୋଉ ପାଖାପାଖି 3ଟା 20 ମିନିଟ୍ରେ ସେ ଆସିକି ସେ ହୋଟେଲରେ ପହଞ୍ଚିଛନ୍ତି ଏବଂ ରୁମ୍ ବୁକ୍ କରିଛନ୍ତି। ତ ସେ ରାତିରେ ବିଳମ୍ବିତ ରାତିରେ ସେ ଶୁଭଲକ୍ଷ୍ମୀ କିଏ ନେଇକି ଆସିଥିଲେ ସେ ହୋଟେଲକୁ? କାରଣ ଯେତେବେଳେ ଗୋଟେ କମିଶନରେଟ୍ ପୋଲିସ ଅଣ୍ଡରରେ ଯାଉଛି, ଆପଣଙ୍କର ବରଗଡ଼ ଅଞ୍ଚଳ ଯାଉଛି, ଆପଣଙ୍କ କଟକ ରୋଡ଼ ଅଞ୍ଚଳ ଯାଉଛି, ସେ ହୋଟେଲକୁ ସେ କେମିତି ଆସିଲେ, କାହା ଜରିଆରେ ସେ ହୋଟେଲକୁ ଆସି ପହଞ୍ଚିଥିଲେ ଏବଂ ତାହା ବି ସିସିଟିଭିରେ ଜଣାପଡ଼ିବା ଦରକାର ଏବଂ ତାର ବି ଛାନଭିନ ହେବା ଦରକାର। ତ ଏଇସବୁ ସସ୍ପେନ୍ସ ଆସୁଛି। 5 ଦିନ ବିତି ଯାଇଛି, କେବଳ ପୋଲିସ 12 ଜଣଙ୍କୁ ଯେଉଁ ସିଡିଆର୍ ରିପୋର୍ଟକୁ ନେଇକି ଆପଣଙ୍କର ତାଙ୍କ ପରିବାର ବର୍ଗ ହଉ, ଆପଣ ଯେଉଁ ହୋଟେଲର ଯେଉଁ କର୍ମଚାରୀ ରହିଲେ, ମ୍ୟାନେଜର ରହିଲେ, ତାଙ୍କୁ ଇନଭେଷ୍ଟିଗେସନକୁ ଆଣିଛି, ପଚରାଉଚରା କରିଛି, କିନ୍ତୁ ଗୋଟେ 5 ଦିନ ବିତିଗଲା ପରେ ଠୋସ୍ ପଦକ୍ଷେପ ନେଇପାରେନି। ତ ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଷ୍ଟାର୍ଟିଂରୁ ଡେ ୱାନ୍ରୁ ଯେତେବେଳେ ଗୋଟେ ପିଲାଟା ଘରେ ରହୁଛି ବି, ଏଟା ଗୋଟେ ନେଗ୍ଲିଜେନ୍ସ ପାର୍ଟଟା ଆସୁଛି। ଡେ ୱାନ୍ରୁ ଆମେ ଦେଖୁଛେ, ଷ୍ଟାର୍ଟିଂରୁ ଯାହା ବି ଏଣ୍ଟାୟାର ଆପଣ ସିନ୍ କହିଲେ, କେସ୍ ବିଷୟରେ ଯାହା ବି କହିଲେ ବା ଆମେ ବି ଦେଖୁଛୁ ଆପଣମାନଙ୍କ ମାଧ୍ୟମରେ, ଏଟା ଏଣ୍ଟାୟାରଲି ଆମେ ଯଦି ଦେଖିବାକୁ ଗଲୁ ପ୍ୟାରେଣ୍ଟସ୍ଙ୍କର ନେଗ୍ଲିଜେନ୍ସି ଫାର୍ଷ୍ଟ ଜିନିଷ ଅଛି। ଗୋଟେ ପିଲାଟା ଯଦି ଘରେ ବି ରହୁଛି ଆଜ୍ଞା, ସେ କୋଉଠି ଯାଉଛି, କୋଉ ସାଙ୍ଗମାନଙ୍କ ସହିତ ମିଶୁଛି, କାହା ସହିତ ଉଠା ବସା ଅଛି, ତାର ଏଣ୍ଟାୟାର ଜିନିଷ ଆମେ ଦେଖୁଛେ। କିନ୍ତୁ ଯେତେବେଳେ ଗୋଟେ ପିଲାଟେ ବାହାରେ ଆସିକି ରହୁଛି, ନିଜ ଘର ଛାଡ଼ିକି ବା ଗାଁ ଛାଡ଼ିକି ବାହାରେ ଆସିକି ରହୁଛି, ପେରେଣ୍ଟସ୍ ମାନେ ଆୱେର ହିଁ ନାହାନ୍ତି ପିଲାଟା କାହା ଘରେ ରହୁଛି।
ହୁଁ ହୁଁ
ଫାର୍ଷ୍ଟ ଜିନିଷ ଆସିଲା, ହଷ୍ଟେଲ କଥା ଉଠିଲା କି ସେ ଗୋଟେ କଲେଜ, ରମାଦେବୀ କଲେଜର ଛାତ୍ରୀ ବୋଲି, ସେଇ ହଷ୍ଟେଲରେ ରହୁଛନ୍ତି ବୋଲି। ତ ଟୋଟାଲି ମାନେ ସେମାନେ କେବେ ଦେଖି ବି ନାହାନ୍ତି କି ଜାଣିବାକୁ ଚେଷ୍ଟା କରିନାହାନ୍ତି ମୋ ଝିଅ କୋଉଠି ରହୁଛି, କ'ଣ କରୁଛି, କୋଉଠି ପାଠ ପଢୁଛି। ତ ନେଗ୍ଲିଜେନ୍ସ, ପ୍ୟାରେଣ୍ଟସ୍ଙ୍କ ନେଗ୍ଲିଜେନ୍ସି ଏଇଟା ଫାର୍ଷ୍ଟ ଜିନିଷ, ସେଇଟା ଗୋଟେ ଅଛି। ତା ସହିତ ଘଟଣାକୁ ଯେମିତି ଆପଣ କହିଲେ, 5 ଦିନ ବିତିଗଲାଣି, 12 ଜଣ ଜେରା ହଉଛନ୍ତି। ସେଟା ତ ଇନଭେଷ୍ଟିଗେସନ, ପାର୍ଟ ଅଫ ଇନଭେଷ୍ଟିଗେସନ, ଆମେ ତା ଉପରେ ବେଶୀ କମେଣ୍ଟ ରଖିବା ତ ଠିକ ହବନି। ବଟ୍ ରାଜଧାନୀ ଭଳିଆ ଜାଗାରେ ଯଦି 3ଟା ରାତିରେ ଆଜ୍ଞା ଗୋଟେ ଝିଅ ଆସୁଛି, ତାକୁ ଆଣିଲା କିଏ, ସେ କୋଉ ଭଳିଆ ଅବସ୍ଥାରେ ସେଇଠି ପହଞ୍ଚିଛି, ବାରର ସିସିଟିଭି ଫୁଟେଜ କାମ, ସିସିଟିଭି କ୍ୟାମେରା କାମ କରୁଛି ନା ନାହିଁ, ଯଦି କାମ କରୁଛି ଫୁଟେଜ ଚେକ୍ ହବା କଥା, କାହିଁକି ଏଇସବୁ ଫୁଟେଜ ଚେକିଂ ଏଗୁଡ଼ା ସବୁ ଜିନିଷ ଫାର୍ଷ୍ଟରେ ହିଁ କରିଦେବା କଥା।
ହୁଁ ହୁଁ ହୁଁ
ଯଦି ବି ହେଇଥିବ କି ନାହିଁ ଏତେ ସେଇଟା ତ ସାମ୍ନାକୁ ଆସିନି, କିନ୍ତୁ ଏସବୁ ଜିନିଷ ଫାର୍ଷ୍ଟରେ କରିଦେବା କଥା, କାହିଁକି ଏଇଟା ବହୁତ ବେଶ ପ୍ରମାଣ ବୋଲି ଆମେ ଜାଣିପାରୁଛୁ, କାହିଁକି ନଷ୍ଟ ବି କରାଯାଇପାରେ ଏ ପ୍ରମାଣଟା।
ହୁଁ ହୁଁ
ତ ତାଙ୍କୁ କିଏ ନେଇକି ଆସୁଛି? ଆଣ୍ଡ ପରେ ପରେ ଗୋଟେ ଗୋଟେ ନୂଆ କ୍ୟାରେକ୍ଟର ଯୋଡ଼ି ହେଇ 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 ଚାଲିଛନ୍ତି। ଏଇ ମାନେ ଏଣ୍ଟାୟାର ଇନସିଡେଣ୍ଟରେ ନୂଆ ନୂଆ କ୍ୟାରେକ୍ଟର ଯୋଡ଼ି ହେଇ ହେଇ ଚାଲିଛନ୍ତି। ତ ଓଭରଅଲି ଯେତେବେଳେ ଆମେ ଦେଖିବା, ନେଗ୍ଲିଜେନ୍ସ ପାର୍ଟ ରହୁଛି ଇଭେନ୍ ପେରେଣ୍ଟସ୍ଙ୍କର, ଆଉ ସେଇଦିନ ରାତିର ନେଗ୍ଲିଜେନ୍ସ ପାର୍ଟଟା ରହୁଛି।
ହୁଁ ହୁଁ
ଗୋଟେ ଝିଅଟେ ଆଜ୍ଞା 3ଟାରେ, ରାତି 3ଟାରେ 3ଟା 20 ମିନିଟ୍ ଆସୁଛି, ବାର ଆଉ ହୋଟେଲକୁ ଆସୁଛି, ଯୋଉଠିକି ସେ ବେଡ୍ ନଉଛି, ରୁମ୍ ନେଇକି ସେମାନେ ରହୁଛନ୍ତି।
3ଟା 20 ମିନିଟ୍ ଆଜ୍ଞା।
କୋଉ ଭଳିଆ ସ୍ଥିତିରେ ଆସିଥିବ, କ'ଣ କ'ଣ ଡକ୍ୟୁମେଣ୍ଟ ସବମିଟ୍ ହେଇଛି, ସେଟା ଆଗେ ଭେରିଫାଏ ହବା କଥା। କେତେ ସତର୍କରେ ଏମାନେ ରୁମ୍ ଦଉଛନ୍ତି ବା କେତେ ଲୋକଙ୍କର ଭେରିଫିକେସନ ପରେ ଦଉଛନ୍ତି, କିଏ ନେଇକି ଆସିଥିଲା ତାଙ୍କୁ ସେଇଠି? ଏକୁଟିଆ ତ ଯାଏ ଗୋଟେ ଝିଅଟେ କେବେ ସାହସ କରିବନି ଏକୁଟିଆ ବାର ଆଉ ଇଏରେ ରହିବା ପାଇଁ ବା ଯିବା ପାଇଁ।
ହୁଁ ହୁଁ
କିଏ ସେ ଲୋକ ଥିଲା ଯିଏ ନେଇକି ଆସିଥିଲା? ଆଉ ସେଇଟା କାହିଁ ବାହାରିବନି ଯଦି କାହିଁକି ସିସିଟିଭି କ୍ୟାମେରା ସେ ବାହାରେ ଅଛି? ତ ସେଇଟା କ୍ରସ୍ ଏକ୍ସାମିନେସନ ହବା କଥା କି ସେଇଟା କୋଉ ମାନେ କିଏ ତାଙ୍କୁ ନେଇକି ଆସିଥିଲା, କିଏ ରୁମ୍ ଦେଲା, କାହାର ଆଇଡି ପ୍ରୁଫ ହିସାବରେ ରଖା ହେଇଛି, କାହା ଆଇଡି ପ୍ରୁଫ ବେସିସରେ ତାଙ୍କୁ ରୁମ୍ ମିଳିଲା।
ଆଚ୍ଛା, ଗୋଟେ ପଟେ ମ୍ୟାଡ଼ାମ କହିବେ, ଯେତେବେଳେ ଝିଅଟି ଆସୁଛି, ଆମେ ତା ବୟସ ଯେହେତୁ ଗଣମାଧ୍ୟମରେ ପ୍ରକାଶ ହେଉଛି 18 ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ବି ଆସିନି। ତାର ଯେଉଁ ଆଧାର କାର୍ଡ଼, ସେ ଯେହେତୁ ବିଲୋ 18ର କୌଣସି ଝିଅ ହଉ କି ପୁଅ ହଉ, ସେ କୌଣସି ହୋଟେଲରେ ସେ ରହିପାରିବ ନାହିଁ। ଯେହେତୁ ସେ ନାବାଳକ କିମ୍ବା ନାବାଳିକା କୌଣସି ହୋଟେଲରେ ରୁମ୍ ନେଇକି ରହିପାରିବ ନାହିଁ, ଗାଇଡ଼ଲାଇନ୍ ଅଛି। ତେଣୁକରି ସେ ହୋଟେଲର ଯିଏ ରହିଲେ, ଦୀପାଳି ଇଣ୍ଟରନ୍ୟାସନାଲ ଯେଉଁ ହୋଟେଲର ଯେଉଁ କର୍ତ୍ତୃପକ୍ଷ ରହିଲେ, ମ୍ୟାନେଜର ରହିଲେ, ସେ କେମିତି ଆଲାଉ କଲେ? ଏବଂ ବିଳମ୍ବିତ ରାତିରେ ଯେଉଁ ଗୋଟେ ଝିଅ ଆସିକି ପହଞ୍ଚୁଛି, ତ ସେଠି ଗୋଟେ ପ୍ରଶ୍ନ ଉଠୁଛି, ସିଏ ତାକୁ କିଏ ଧରିକି ଆସିଥିଲା, ସେ ଗୋଟେ ପ୍ରଶ୍ନ, ଏବଂ ସିଏ ବି ତାକୁ ବି ଗୋଟେ ତଦନ୍ତ ପରିସରକୁ ଆଣିବା ଦରକାର। ଏବଂ ତାପରେ ପରେ ଯେତେବେଳେ ତାଙ୍କ ବୟଫ୍ରେଣ୍ଡ ଯେତେବେଳେ ପୁରୁଷ ବନ୍ଧୁଙ୍କ ସହିତ ଆଲୋଚନା କରୁଛି, ପୋଲିସ ତାକୁ ଜେରା କରୁଛି, ସିଏ ଜଣେ ଅଙ୍କଲ ଆଣ୍ଟିଙ୍କର ଗୋଟେ ଉଦାହରଣ, ଜଣେ ତାଙ୍କ ପାଖରେ ସେ ରହୁଛି ବୋଲି, ରମାଦେବୀର ହଷ୍ଟେଲରେ ରହୁନି, ସେ ଜଣେ ଅଙ୍କଲ ଆଣ୍ଟିଙ୍କ ପାଖରେ ରହୁଛି, ଏ ବି ଗୋଟେ ପ୍ରସଙ୍ଗ ଆସୁଛି। ଏବଂ ସେ ଯଦି ଅଙ୍କଲ ଆଣ୍ଟିଙ୍କ ଘରେ ରହୁଥିଲା, ସେ କେତେ ଦିନ ଧରି ରହୁଥିଲା, ସେ ଅଙ୍କଲ ଆଣ୍ଟି ତାଙ୍କର ପରିବାର ସହିତ ସେ ଚିହ୍ନା ପରିଚୟ ଥିଲେ କି ନଥିଲେ, ଏଗୁଡ଼ା ବି ଗୋଟେ ତଦନ୍ତ ପରିସରକୁ ଆସୁଛି। ତେଣୁକରି ଏ ସମ୍ପୂର୍ଣ୍ଣ ଘଟଣା ଗୋଟେ ଯେହେତୁ ତଦନ୍ତ ପ୍ରକ୍ରିୟା ଗୋଟେ ଚାଲିଅଛି, ଖୋଲା ଅଛି, ତେଣୁକରି ଏ ଦିଗକୁ ବି ପୋଲିସ ଇନଭେଷ୍ଟିଗେସନ କରୁଛି। ତେଣୁ ଗୋଟେ ପଟେ କହିବାକୁ ଗଲେ ଏସବୁ ଘଟଣା ଧୀରେ ଧୀରେ ତାର ଆସିବ, ତାର ଯେଉଁ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ। ଏବଂ ଯେଭଳି ଭାବେ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ କୁହାଯାଉଛି ଯେ ସିଏ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ରିପୋର୍ଟ ଆସିଛି ଏବଂ କିଛି ନିଶା ସେବନ କରିଥାଇ ପାରନ୍ତି ବୋଲି ଗୋଟେ ସୂଚନା ଆସୁଛି, ଯେଉଁଟାକି ଭିସିଆର ରିପୋର୍ଟ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଉଛି ଏବଂ ତା ଭିତରେ ଭିସିଆର ରିପୋର୍ଟ ମଧ୍ୟ 3-4 ଦିନ ଭିତରେ ପଳେଇ ଆସିବ। ତ ଏ ସମ୍ପୂର୍ଣ୍ଣ ଯେଉଁ ଘଟଣା ଆସୁଛି ଯେ ଛୋଟ ପିଲାଟେ ସେ କିଭଳି ଆସୁଛି ଆପଣଙ୍କର ଭୁବନେଶ୍ୱର ପୁଣିକା ଗୋଟେ ହୋଟେଲ ଆସିକି ରାତି 3ଟା 20ରେ ରହୁଛି, ଏବଂ ଯଦି ସେ ନିଶା ସେବନ ବି କରୁଛି, ତାକୁ କିଏ ନିଶା ପାଣିରେ ନିଶା ଦେଇଛି କି ନିଶା ସିଏ ଖାଇଛି କି ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଛି କି ବଟିକା ଦିଆଯାଇଛି, ସେ ବି ଗୋଟେ ତଦନ୍ତ ପରିସରକୁ ଆସିବା ଦରକାର। ତେଣୁ ୟାକୁ ଗୋଟେ କେମିତି ସମ୍ଭବ ହେଇପାରୁଛି, ଗୋଟେ ନିଶା ଜିନିଷ ଯେତେବେଳେ ଗୋଟେ ହୋଟେଲକୁ ଆସୁଛି, ତାକୁ ଦିଆଯାଉଛି କି ଉଦ୍ଦେଶ୍ୟମୂଳକ ତାକୁ ହତ୍ୟା କରାଯାଇଛି, ଏ ସମ୍ପୂର୍ଣ୍ଣ ଗୋଟେ ଆସୁଛି ତଦନ୍ତ ପରିସରକୁ ଆସୁଛି, ତ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ଯଦି ଆମେ କହିବା ଗୋଟେ ବାର ଆଉ ଗୋଟେ ହୋଟେଲ, ବହୁତ ହୋଟେଲର ଆପଣମାନେ ଲାଇସେନ୍ସ ପାଇବାଟା ହୁଏତ ସହଜ, କିନ୍ତୁ ଗୋଟେ ବାର ଯେତେବେଳେ ଅଛି, ପୁଲିସର ପୁରା ନଜରଟା ସେଇଠି ରହୁଛି।
ହୁଁ ହୁଁ
ଆମେ ଦେଖୁଛେ କି ପ୍ରଶାସନିକ ସ୍ତରରେ ମାନେ କିଏ ଆସିଲା, କିଏ ଗଲା, ଏଣ୍ଟାୟାର ରେକର୍ଡ ମେଣ୍ଟେନ୍ କରିବା ହଉ ବା ସବୁ ଜିନିଷ ଗୋଟେ ପୁରା ତାଙ୍କର ମାନୁଆଲି ସିଷ୍ଟମାଟିକ୍ ଗୋଟେ ସିଷ୍ଟମ ସହିତ ରହୁଛି ବୋଲି ଏଇଟା ଆମେ ଜାଣିଛେ।
ହୁଁ ହୁଁ
କିନ୍ତୁ କୋଉଠି ନା କୋଉଠି ଦେଖିବାକୁ ଗଲେ ସେଇଟା ମେଣ୍ଟେନ୍ ହେଇନି ବା କିଛି ପଇସା ପାଇଁ ବା କିଛି ପାଇଁ ବା ପୁଲିସର ପର୍ଟିକୁଲାର ଚେକ୍ ହଉନି। ଆମର ସବୁତିକ ବାର୍ସ ଆଣ୍ଡ ରେଷ୍ଟୁରାଣ୍ଟ, ହୋଟେଲ ଏଗୁଡ଼ା ସବୁରେ ଯୋଉଠି ଯୋଉଠି ମାନେ ନିଶା ବା ଯୋଉଠି ଯୋଉଠି ଆଲକୋହଲିକ ବା ଇଣ୍ଟକ୍ସିକ କାମ ଗୁଡ଼ା ହଉଛି, ସେଇଠି କୋଉଠି ନା କୋଉଠି ପ୍ରପର ଭେରିଫିକେସନ, ପ୍ରପର ଚେକିଂ ହଉନି ବୋଲି ତ ଗୋଟେ ବାର ହୋଟେଲର ମାଲିକ ବା ମ୍ୟାନେଜର ସେ ଆଲାଉ କଲା ଗୋଟେ 3ଟା ରାତିରେ ଝିଅକୁ।
ହୁଁ ହୁଁ
ଆମେ କହିପାରିବାନି ସେ ନିଶାରେ ନଥିବ ବୋଲି, କାହିଁକି ଆମେ ଆଜିକାଲି ପିଲାଙ୍କ ସହିତ ଆଜ୍ଞା, ଆଜିକାଲି ଜେନେରେସନ ସହିତ ଆମେ ବହୁତ ଆୱେର ଅଛୁ।
ହୁଁ ହୁଁ
ଯେତେବେଳେ ଆମେ ଜାଣୁଛୁ ଗୋଟେ ଝିଅ ସେ ସାହସ କରିପାରୁଛି ବାର ଆଣ୍ଡ ରେଷ୍ଟୁରାଣ୍ଟକୁ ଯିବା ପାଇଁ, ତାହେଲେ ସେ କାହିଁ ସାହସ କରିପାରିବନି ମାନେ ଇଣ୍ଟକ୍ସିକ ନବାକୁ ବା ନିଶାସକ୍ତ ଅବସ୍ଥାରେ ଯିବାକୁ?
ହୁଁ ହୁଁ ନିଶା ହୁଁ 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 ହୁଁ
କାହିଁକି ଏଇଟା ଗୋଟେ ଆଜିକାଲି କଲଚର ହେଇଗଲାଣି।
ହୁଁ ହୁଁ
ଆମେ ମଡର୍ଣ୍ଣ କଲଚରରେ, ଏଇଟା ମଡର୍ଣ୍ଣ କଲଚର ଗୋଟେ ଟାଇପ୍ ଅଫ ମଡର୍ଣ୍ଣ କଲଚର କି ଆଜିକାଲି ସ୍ୱାଗରେ ଯାଉଛି ଆଜ୍ଞା ମଦ ପିଇବା, ସିଗାରେଟ ଟାଣିବା, ଡ୍ରଗ୍ସ ନବା। ଏଇଟା କୋଉ ବଡ଼ କଥା ନୁହଁ, ଏଇଟା ରେଗୁଲାରଲି ଚାଲିଛି। ଆଉ ଗୋଟେ ଭାବନ୍ତୁ, ଗୋଟେ ଝିଅଟେ ଯେତେବେଳେ ଆସୁଛି, ସେ ମିଛ କହିଛି ଘରେ କି ତାର ମାନେ ସେ ପାଠ ପଢୁଛି, ଆଉ ବାପା ମା ଜାଣିଛନ୍ତି ମୋ ଝିଅ ପାଠ ପଢୁଛି, ମୋ ଝିଅ ଭୁବନେଶ୍ୱର ରହିକି ମାନେ ନିଜ କରିୟର ବିଲ୍ଡଅପ୍ କରୁଛି। କିନ୍ତୁ ଦେଖିଲା ବେଳକୁ କୋଉ ଭଳିଆ ସ୍ଥିତିରେ ଝିଅ ଅଛି ଆଉ କୋଉ ଜାଗାରୁ ଗୋଟେ ମୃତଦେହଟେ ଉଦ୍ଧାର ହଉଛି, ଏଇଟା ମାନେ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ। ଆଉ ପ୍ରତ୍ୟେକ ମା ବାପା ପାଇଁ ଏଇଟା କୋଉଠି ନା କୋଉଠି ଗୋଟେ ସତର୍କର ଆଲାରାମ ଆମେ କହିପାରିବା, ଇମର୍ଜେନ୍ସି ବେଲ୍ କହିପାରିବା। କାହିଁକି ଆମେ ଆଜିକାଲି ପିଲାଙ୍କୁ ଯଦି ଆମେ ସବୁ ଇଣ୍ଡିପେଣ୍ଡେନ୍ସି ଦବା ଠିକ୍ ଅଛି, ବଟ୍ ଏତେ ବି ଦବାନି କି କୋଉଠି ନା କୋଉଠି ଆମ ପିଲା ହଜି ଯାଉ ଏସବୁ ଇଣ୍ଟକ୍ସିକ୍ ଦୁନିଆ।
ହୁଁ।
ଏ ଦୁନିଆ ବହୁତ ବଡ଼ ଆଜ୍ଞା, ବହୁତ ବର୍ବାଦ ହବା ପାଇଁ ବହୁତ ସାରା ଜିନିଷ ଆଖପାଖରେ ଆମର ଅଛି। ତ ସବୁ ପ୍ୟାରେଣ୍ଟସ୍ ପାଇଁ ଏଇ ଘଟଣା ଗୋଟେ ପର୍ଟିକୁଲାରଲି ଏଇ ଘଟଣା ଗୋଟେ ଆଲାର୍ମିଂ ସିଚୁଏସନ୍ କି କୋଉଠି ନା କୋଉଠି ଗୋଟେ ଚେକ୍ ରହିବା କଥା, ଗୋଟେ ଆପଣଙ୍କର କହିବା କଥା ମାନେ ଗୋଟେ ୱାଚ୍ ରହିବା କଥା ପ୍ୟାରେଣ୍ଟସ୍ଙ୍କର କି ମୋ ପିଲା କୁଆଡ଼େ ଗଲା, କୋଉଠି ଅଛି, କ'ଣ କରୁଛି, କ'ଣ ଖାଉଛି, କୋଉ ଭଳିଆ ସାଙ୍ଗ ସହିତ ମିଶୁଛି, ରାତିରେ କୋଉଠି ଯାଉଛି, ଦିନରେ କୋଉଠି ଯାଉଛି। ତ ଏଇଟା ଗୋଟେ ଦୃଷ୍ଟିରୁ ସେଇ ଏକ୍ଜାମିନେସନ ଥ୍ରୁରେ ସମସ୍ତେ ଆସିବା କଥା।
ଆଚ୍ଛା, ଆଉ ଗୋଟେ ମ୍ୟାଡ଼ାମ ପ୍ରଶ୍ନ ଆସୁଛି, ଗଣମାଧ୍ୟମରେ ସବୁବେଳେ ପ୍ରକାଶ ପାଉଛି ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଟିନ୍ ଏଜର ଗ୍ରୁପ ରହିଲେ, ଯେଉଁମାନେ ମେଟ୍ରିକ ପରେ +2 ପଢୁଛନ୍ତି କି ଗ୍ରାଜୁଏସନ୍ ପଢୁଛନ୍ତି କି ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ଗୋଟେ ଲଗାତାର ଭାବରେ ଯେଉଁ ଆପଣ କଥା କହୁଥିଲେ ଯେ ତାଙ୍କ ଉପରେ ଗାର୍ଡ଼ିଆନ ମାନଙ୍କର ନଜର ରହୁନି। ଯେ ଆପଣ ଦେଖିବେ ଗତକାଲି ମଧ୍ୟ ଏଇ ଯେଉଁ ଆପଣଙ୍କର କଟକରେ ଛୋଟ ଛୋଟ ପିଲା ବୁଡ଼ିକି ମରିଯାଇଛନ୍ତି, ମହାନଦୀ ପାଣିରେ ବୁଡ଼ିକି ମରିଛନ୍ତି ଏବଂ ରିଲ୍ସ କରୁଥିଲେ ସେମାନେ ମୋବାଇଲରେ ରିଲ୍ସ କରୁଥିଲେ, ଯାହାଫଳରେ ଅସାବଧାନତା ଯୋଗୁଁ ସେମାନେ ପାଣିରେ ବୁଡ଼ିକି ମରୁଛନ୍ତି। ଏ ଘଟଣା ସବୁଦିନ ଆସୁଛି, ଟିନ୍ ଏଜରଙ୍କ କ୍ଷେତ୍ରରେ ଏଗୁଡ଼ିକ ବେଶୀ ଘଟୁଛି। ତେଣୁକରି ଯେଉଁ ଗାର୍ଡ଼ିଆନ ମାନେ, ଯେଉଁମାନଙ୍କର ପିଲାମାନେ ଅଛନ୍ତି, ଯେଉଁମାନେ ସ୍କୁଲରେ ପଢୁଛନ୍ତି, +2 ପଢୁଛନ୍ତି, +3 ପଢୁଛନ୍ତି, ଇଞ୍ଜିନିୟରିଂ ପଢୁଛନ୍ତି, ସେମାନେ ପଢ଼େଇ ଦେଇକି କେବଳ ହଷ୍ଟେଲରେ ଛାଡ଼ି ଦେଉଛନ୍ତି। ସେମାନେ କ'ଣ କରୁଛନ୍ତି, କାହା ସହିତ ମିଶୁଛନ୍ତି, କୋଉଠିକି ଯାଉଛନ୍ତି, ତା ଉପରେ କିଛି ତାଙ୍କର ନଜର ରହୁନି, ଯାହାଫଳରେ ଏମିତି ଗୋଟେ ଘଟଣା ଘଟୁଛି। ଦୀପାଳି ବାର ଆଣ୍ଡ ରେଷ୍ଟୁରାଣ୍ଟରେ ଯେଉଁ ଘଟଣା ଘଟିଲା ଶୁଭଲକ୍ଷ୍ମୀଙ୍କର, ଏବଂ ସେଇ ଅନୁରୂପରେ ଗତକାଲି ମଧ୍ୟ କେତେଜଣ ପିଲା ବି ମହାନଦୀରେ ବୁଡ଼ିକି ପ୍ରାଣ ହରାଇଛନ୍ତି। ତ ଗାର୍ଡ଼ିଆନ ମାନେ, ଆପଣ ଯଦି ସାମାଜିକ କର୍ମୀ ଭାବେ କାମ କରୁଛନ୍ତି, ତ ଗାର୍ଡ଼ିଆନ ମାନଙ୍କୁ କ'ଣ ଆପଣ କହିବେ ଯେ କିଭଳି ତାଙ୍କ ପିଲାମାନଙ୍କୁ ସେମାନେ ଗାଇଡ ଲାଇନ ଭିତରେ ରଖିବେ, ଲକ୍ଷ୍ମଣ ରେଖା ଭିତରେ ରଖିବେ, ଏବଂ ସେମାନେ କ'ଣ କରୁଛନ୍ତି, କାହା ସହିତ ମିଶୁଛନ୍ତି, ତାଙ୍କର ଯେଉଁ ଷ୍ଟଡି ଆଟମୋସ୍ଫିୟର ଅଛି, କେଉଁ ସ୍କୁଲରେ ପଢୁଛନ୍ତି, କେଉଁ କଲେଜରେ ପଢୁଛନ୍ତି, ସେମାନେ କେତେ ଘଣ୍ଟା ସ୍କୁଲରେ ରହୁଛନ୍ତି, କଲେଜରେ ରହୁଛନ୍ତି ନା ତାପରେ କୁଆଡ଼େ ସେ ଯାଉଛନ୍ତି, ଘରେ ମିଛ କହୁଛନ୍ତି କି ନାହିଁ, ତ ଏଇସବୁ ଜିନିଷକୁ ଗାର୍ଡ଼ିଆନ ମାନେ ତଦାରଖ କରିବା ଦରକାର, ତାକୁ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜିକା ସ୍ଥିତିରେ ଆମେ ଗୋଟେ ଏମିତିଆ ମଡର୍ଣ୍ଣ ଯୁଗରେ ଅଛି ଯୋଉଠିକି ଗୋଟେ ପ୍ରାଇଭେସି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଆମେ ଭାବୁଛେ ସେଇଟା ପ୍ରାଇଭେସି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଗେ କାଳେ ଆମେ ବା ଆପଣ ବା ସମସ୍ତେ ଯେଉଁମାନେ ଆମେ ଥିଲୁ, ଆମେ ଗୋଟେ ମା ବାପାଙ୍କ ସହିତ ଶୋଉଥିଲୁ ଆଜ୍ଞା। କିନ୍ତୁ ଆଜିକାଲି ଅବସ୍ଥା ଯୋଉ ଅଛି, ପିଲାମାନଙ୍କୁ ମେନ୍ ବହୁତ ଇମ୍ପୋର୍ଟାଣ୍ଟଲି ପ୍ରାଇଭେସି ଦରକାର ହେଉଛି ପିଲାମାନଙ୍କୁ। ତାଙ୍କୁ ସେ ଟିକେ ବଡ଼ ହଉନାହାନ୍ତି, ତାଙ୍କୁ ଗୋଟେ ରୁମ୍ ଦେଇ ଦିଆ ହେଉଛି ଶୋଇବା ପାଇଁ। ଆଣ୍ଡ ସେ କ'ଣ କଲେ, ଇଭେନ୍ ଆପଣ ଦେଖିବେ ଗୋଟେ ଛୋଟ ପିଲାଟେ ଯଦି ଖାଉନି, ତାକୁ ମୋବାଇଲ ଦିଆ ହଉଛି, ସେ ମୋବାଇଲ ଦେଖିକି ଖାଇବ ବୋଲି। ଆଉ ଏ ଯୋଉ ମୋବାଇଲଟା ଆଜ୍ଞା ସବୁଠୁ ବଡ଼ ଶତ୍ରୁ ଆଜିକା ଡେଟ୍ରେ ପିଲାମାନଙ୍କର ହେଇଗଲା। କେମିତି? Because ଯୋଉ ସବୁ ଜିନିଷ ମାନେ ପିଲାମାନେ ଦେଖିବା କଥା ନୁହଁ, ଯୋଉ ସବୁ ଜିନିଷ ଗୋଟେ ମାନେ ଏଜ୍ ଯେତେବେଳେ ମ୍ୟାଚୁରିଟି ଆସିବ ସେତେବେଳେ ଜାଣିବା ଜିନିଷ, ସେଇ ସବୁ ଜିନିଷ ସହିତ ସେମାନେ ବହୁତ ଜଲ୍ଦି ଆଡିକ୍ୱେଟ୍ ହେଇଯାଉଛନ୍ତି। ଆଉ ସେଇ ସବୁ ଜିନିଷକୁ ୟୁଜ୍ କରିବା ପାଇଁ ତାଙ୍କର କ'ଣ ମାନେ ଇଚ୍ଛା ଶକ୍ତି ଅଧିକାରେ ବଢି ଯାଉଛି। ତାପରେ ଯୋଉ ପ୍ରାଇଭେସି କଥାଟା ଯୋଉଟା ମୁଁ କହିଲି, ପିଲାଟା ଥରେ ଯେତେବେଳେ ଆପଣ ତାକୁ ଆଇସୋଲେଟ୍ କରିକି ଅଲଗା ରୁମରେ ପ୍ରାଇଭେସି, ଆପଣ ତାକୁ ଇଣ୍ଡିପେଣ୍ଡେନ୍ସି ଶିଖଉନାହାନ୍ତି ଆଜ୍ଞା, ଆପଣ ତାକୁ ଶିଖଉଛନ୍ତି ପ୍ରାଇଭେଟ ରହିବା। ସିଏ ତାର ପ୍ରାଇଭେଟ ରହିଲା। ତାପରେ ଯେତେବେଳେ ଏଇ ଜିନିଷଟା ହେଇଯାଉଛି, ପିଲାମାନେ ଡିସଲାଇକ୍ କରୁଛନ୍ତି କି ପ୍ୟାରେଣ୍ଟସ୍ ତାଙ୍କ ଭିତରେ ଇଣ୍ଟରଫେୟାର କରନ୍ତୁ, ତାଙ୍କ ମ୍ୟାଟରରେ ଇଣ୍ଟରଫେୟାର କରନ୍ତୁ, ତାଙ୍କ କଥା ବୁଝନ୍ତୁ। ତ ଧୀରେ ଧୀରେ ହେଇଠି କୋଉଠି ନା କୋଉଠି ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଯାଉଛି କି ପ୍ୟାରେଣ୍ଟସ୍ ମାନେ ତାଙ୍କ ଦୁନିଆରେ ବ୍ୟସ୍ତ ରହୁଛନ୍ତି, ପିଲା ତାଙ୍କ ଦୁନିଆରେ ବ୍ୟସ୍ତ ରହୁଛନ୍ତି। ପିଲାଟା କୋଉଠି ଗଲା, କ'ଣ କଲା, ଅଲ୍ ପ୍ୟାରେଣ୍ଟସ୍ ୱାଣ୍ଟ is କି ପିଲା କୋଉ ଭଳିଆ ଭାବରେ ସେ ବ୍ୟସ୍ତ ରହିପାରୁଛି, ସିଏ କୋଉ ଭଳିଆ ଭାବରେ ତା କାମରେ ସେ ବ୍ୟସ୍ତ ରହିବ, ପ୍ୟାରେଣ୍ଟସକୁ ଡିଷ୍ଟର୍ବ ନ କରୁ। ତ ଏଇଭଳିଆ ସ୍ଥିତି ଆମେ ଯେତେବେଳେ ଆସୁଛେ, ପିଲା ଧୀରେ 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 ସେଇ ଟାଇମ୍ ଯୋଉଟା କି ବାପା ମାଠୁ ପାଇଥାନ୍ତା, ସେଇ ଟାଇମକୁ ସେ ବ୍ୟବହାର କରୁଛି କୋଉଠି ନା ସାଙ୍ଗସାଥିଙ୍କ ସହିତ କିଛି ଖରାପ ହ୍ୟାବିଟ୍ସରେ ବ୍ୟବହାର ହେଇଯାଉଛି, ଟକ୍ସିକ୍ ହ୍ୟାବିଟ୍ସ ଲାଗିଯାଉଛି। ତା ସହିତ ବଡ଼ ବଡ଼ ଏକ୍ଜାମ୍ପଲ ଆମେ ଦେଖୁଛେ ଆଜ୍ଞା, ଛୋଟ ଛୋଟ ପିଲାଙ୍କ ବ୍ୟାଗରୁ ଅନୈତିକ ଜିନିଷ ବି ବାହାରିଛି, ଏଇସବୁ ବି ଆମେ ଗଣମାଧ୍ୟମରେ ଦେଖୁଛେ।
ନିଶ୍ଚିତ ମ୍ୟାଡ଼ାମ, ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ। ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଯେଭଳି ଭାବେ ରାଜଧାନୀରେ ଯେଭଳି ଭାବେ ଶୁଭଲକ୍ଷ୍ମୀ ଜଣେ 18 ବର୍ଷର ଝିଅ ଯେମିତି ସୁଇସାଇଡ୍ କରୁଛି ଏବଂ ଗୋଟେ ହୋଟେଲ ରୁମ୍ରେ ତାଙ୍କ ମୃତଦେହ ବାହାରୁଛି, ଝୁଲନ୍ତା ଅବସ୍ଥାରେ ବାହାରୁଛି ଏବଂ ଯେଭଳି ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ ସେ ନିଶା ସେବନ କରିଛନ୍ତି କି ତାଙ୍କୁ ଅଲଗା କୌଣସି କାରଣରୁ ମରାଯାଇଛି କି ସେ ଆତ୍ମହତ୍ୟା କରିଛି, ସମ୍ପୂର୍ଣ୍ଣ ଭିସେରା ତଥ୍ୟକୁ ପଠାଯାଇଛି, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତ ଶ୍ରୀଯୁକ୍ତ ତ୍ରିପାଠୀ କହିବେ ଯେ ଆଇନର ଦିଗ ପୋଲିସ, ଆପଣଙ୍କ ଲକ୍ଷ୍ମୀସାଗର ଥାନା ପୋଲିସ ଇନଭେଷ୍ଟିଗେସନ କରୁଛି, 12 ଜଣଙ୍କୁ ପାଖାପାଖି ଜେରା କରିଛି। ତା ଆରି ମଧ୍ୟରେ ପରିବାରର ଯେଉଁ ବାପା ମା ରହିଲେ ଏବଂ ତାଙ୍କ ପୁରୁଷ ବନ୍ଧୁ ରହିଲେ, ହୋଟେଲର ଯେଉଁ ମ୍ୟାନେଜର ରହିଲେ, ଅନ୍ୟାନ୍ୟ କର୍ମଚାରୀମାନେ ପାଖାପାଖି 12 ଜଣ ଲୋକଙ୍କୁ ଜେରା ପରିଧିକୁ ଆଣିଛି ଲକ୍ଷ୍ମୀସାଗର ପୋଲିସ। ତ ଆଇନର ଦିଗ କ'ଣ ରହିବ ଶ୍ରୀଯୁକ୍ତ ତ୍ରିପାଠୀ?
ଠିକ ଠାକ ଭାବରେ ତ ତଦନ୍ତ ଚାଲିଛି।
ଆଜ୍ଞା।
ଏଇ ଯାହା ଯେପରି ଭାବରେ ତଦନ୍ତ ଚାଲିଛି ତାହା ହିଁ ଆଇନର ଦିଗ।
ଆଜ୍ଞା।
ଯେତେବେଳେ ଗୋଟେ ସେ ପୁରୁଷ ହଉ କି ସ୍ତ୍ରୀ ନାରୀ ହଉ, ଗୋଟେ ହୋଟେଲର ବନ୍ଦ କୋଠରୀ ଭିତରେ ମରିଯାଇଛି ବୋଲି ସନ୍ଦେହ କରାଗଲା, କବାଟ ଭାଙ୍ଗିକିରି ଦେଖାଗଲା ସେ ମରିଯାଇଛି, ତାର ପୋଷ୍ଟମର୍ଟମ ହେଲା, ତାର ପ୍ରଥମେ ଇନକ୍ୱେଷ୍ଟ ହେଲା ସାକ୍ଷୀମାନଙ୍କ ସମ୍ମୁଖରେ, ତାପରେ ତାର ପୋଷ୍ଟମର୍ଟମ ହେଲା, ଭିସରା ସଂଗ୍ରହ କରିକିରି ପଠାଗଲା କେମିକାଲ ଏକ୍ଜାମିନେସନ ପାଇଁ, ସାକ୍ଷୀମାନଙ୍କର ଜବାନବନ୍ଦୀ ନିଆଗଲା, ନିଆଯାଉଛି ବି, ତାକୁ ତର୍ଜମା କରାଯାଉଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏଇଟା ହଉଛି ତଦନ୍ତର ଦିଗ। ଠିକ ଭାବରେ ତଦନ୍ତ ଚାଲିଛି।
ହୁଁ ହୁଁ
ତେବେ କଣ ସେଥିରୁ ଫଳ ବାହାରିବ ଆମକୁ ଅପେକ୍ଷା କରିବାକୁ ପଡିବ। ତଦନ୍ତ ସରିଲେ ଫଳଟା କଣ ହେଲା ଆମେ ଯାଇ ଜାଣିପାରିବା।
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ତ ବହୁତ ବର୍ଷ ଧରି ପୋଲିସ ବିଭାଗରେ କାମ କରୁଥିଲେ, ଯେତେବେଳେ ଏସବୁ ଘଟଣା ଘଟୁଛି ତ ଗୋଟେ 18 ବର୍ଷର ଝିଅ ହୋଟେଲକୁ ରାତି 3:20ରେ କେମିତି ଯାଉଛି, ତ ତାକୁ କିଏ ନେଇକି ଯାଇଥିଲା, ସିଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ସେ ଝିଅ ଯେତେବେଳେ ଗୋଟେ ଏଠି ପ୍ରତିଷ୍ଠିତ ୟୁନିଭର୍ସିଟିରେ ସେ ପାଠ ପଢୁଥିଲା, ସିଏ ଜଣେ ଆସୁଛି, ପ୍ରଶ୍ନ ଆସୁଛି, ସେ ଜଣେ ଅଙ୍କଲ ଆଣ୍ଟିଙ୍କ ଘରେ ରହୁଥିଲା, ହଷ୍ଟେଲରେ ନ ରହି ଅଙ୍କଲ ଆଣ୍ଟିଙ୍କ ଘରେ ରହୁଥିଲା। ସେ ଅଙ୍କଲ ଆଣ୍ଟି କିଭଳି ସେ ଝିଅକୁ ଜାଣିଥିଲେ? ତାଙ୍କର ସମ୍ପର୍କୀୟ ବନ୍ଧୁ ଥିଲେ ନା ଏଇଠି ଭୁବନେଶ୍ୱର ଆସିବା ପରେ ବନ୍ଧୁ ହେଲେ? ଏମିତି ଗୁଡ଼ାଏ ପ୍ରଶ୍ନ ଆସୁଛି। ତ ପୋଲିସର ଯେଉଁ ଇନଭେଷ୍ଟିଗେସନ ଥିବ, ଯେଉଁ 12 ଜଣଙ୍କୁ ପଚରା ଯାଉଛି, ତାଙ୍କ ପୁରୁଷ ବନ୍ଧୁକୁ ଜେରା କରାଯାଉଛି, ଏବଂ ଏ ଯେଉଁ ଆସୁଛି ଗୋଟେ ତଥ୍ୟ ଆସୁଛି ତାଙ୍କର ଅଙ୍କଲ ଆଣ୍ଟି ଜଣେ ଭୁବନେଶ୍ୱର ଅଛନ୍ତି, ତାକୁ ମଧ୍ୟ ସେ ଜେରା ପରିଧିକୁ ଆଣିବେ କି ନାହିଁ ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଏଭିଡେନ୍ସରେ କଣ ଆସୁଛି ତାକୁ ନ ଦେଖିଲା ପର୍ଯ୍ୟନ୍ତ କାହାକୁ ଆଣିବେ ତଦନ୍ତର ପରିସରକୁ, କାହାକୁ ଆଣିବେ ନାହିଁ, ସେ କଥା କେବଳ ତଦନ୍ତକାରୀ ଅଫିସର କହିପାରିବେ ବା ତଦନ୍ତକୁ ଯିଏ ସୁପରଭାଇଜ କରୁଛନ୍ତି ଉପରିସ୍ଥ ଅଫିସର ତାଙ୍କର ସିଏ କହିପାରିବେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଆମେ ଏମିତି ଅନୁମାନ କରିକିରି କିଏ କୋଉଦିନ କାହା ଘରେ ରହିଥିଲା ସେଥିପାଇଁ ତାଙ୍କୁ ଗୋଟେ ତଦନ୍ତ ପରିସରକୁ ଆଣିବ ଅଣା ହବ କି ନାହିଁ, ୟା ଉପରେ ମତାମତ ଦବା ଠିକ ହବନି।
ଆଜ୍ଞା। ତ ଆଉ ଗୋଟେ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଆପଣ ଏଗୁଡ଼ା ସେଇ ଜିନିଷ ଏଇ ସମସ୍ୟା ସବୁବେଳେ ଆପଣ ଦେଖୁଥିବେ, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯେତେବେଳେ ଟିନ୍ ଏଜର ମାନେ ସେମାନେ ଗାର୍ଡ଼ିଆନ ପାଖରୁ ଯେତେବେଳେ ମେଟ୍ରିକ +2 ପରେ ସେମାନେ ସହରମାନଙ୍କରେ ଆସିକି ପାଠ ପଢ଼ାପଢ଼ି କରୁଛନ୍ତି, ତ ଗାର୍ଡ଼ିଆନ ମାନଙ୍କର କୌଣସି ଗୋଟେ ତାଙ୍କ ପ୍ରତି ଅଙ୍କୁଶ ରହୁନି, ମୋ ପିଲା କେଉଁଠି ପଢ଼ୁଛି, କେଉଁଠି ରହୁଛି, ସେ ସ୍କୁଲ କଲେଜ ଯାଉଛି କି ନାହିଁ, କ୍ଲାସ୍ କରୁଛି ନା ନାହିଁ, କେଉଁ ସାଙ୍ଗସାଥିଙ୍କ ସହିତ ମିଶୁଛି। ଯେତେବେଳେ ଆଜିକା ଡେଟ୍ରେ ନିଶା ସେବନ ଗୋଟେ ଟିନ୍ ଏଜରଙ୍କୁ କବଳିତ କଲାଣି, ତ ସେମାନେ ନିଶାରେ ପଡ଼ିଯାଉଛନ୍ତି କି ନାହିଁ, ତ ଗାର୍ଡ଼ିଆନ ମାନେ ଅଭିଭାବକମାନଙ୍କୁ ଏସବୁ ଦୃଷ୍ଟି ମାନେ ରଖିବା ଦରକାର। ତେଣୁକରି ଗାର୍ଡ଼ିଆନ ମାନେ ଯେତେବେଳେ ନିଜ ନିଜ କାମରେ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଏସବୁ ତାଙ୍କର ପିଲାମାନଙ୍କ ପ୍ରତି ଯେଉଁ ଦାୟିତ୍ୱ ରହିବା କଥା ସେସବୁ ଧୀରେ ଧୀରେ ସେମାନେ ପାଶୋରି ଯାଉଛନ୍ତି, ପିଲାମାନେ ତାଙ୍କ କବ୍ଜାରୁ ବାହାରି ଯାଉଛନ୍ତି, ଯାହାଫଳରେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଘଟଣା ଘଟୁଛି। ଏବଂ ଏଇ ଯେଉଁ ଆପଣଙ୍କ ଦୀପାଳି ଇଣ୍ଟରନ୍ୟାସନାଲ ହୋଟେଲରେ ଯେଭଳି ଘଟଣା ଘଟିଛି, ଜଣେ 18 ବର୍ଷର ଝିଅ, ମାନେ ବୟସର ପାଦ ବି ନ ଛୁଇଁଥିବା ଝିଅ ଜଣେ ମେଟ୍ରିକରୁ କଲେଜରେ ଆସିକି ପାଦ ଥାପିଛି, ତାପରେ ଘଟଣା ଘଟିଛି। ତ ଏ ନିହାତି ଭାବରେ ଗାର୍ଡ଼ିଆନଙ୍କର ଗୋଟେ ଅବହେଳା ରହୁଛି, ଗୋଟେ ନେଗ୍ଲିଜେନ୍ସ ବି ରହୁଛି। ଶ୍ରୀଯୁକ୍ତ ତ୍ରିପାଠୀ।
ଗାର୍ଡିଆନ ତ ଭାବିଲେ ପିଲାଟା ଯେତେବେଳେ ମେଟ୍ରିକ ପାସ୍ କରିଗଲା ତାର ମୁଣ୍ଡକୁ ହାତ ପାଇଗଲା, ସେ ସହରକୁ ଗଲା, ବଡ କଲେଜରେ ପାଠ ପଢିଲା, ସେଠି କୋଉଠି ହଷ୍ଟେଲରେ ରହିଲା କି ଅଙ୍କଲ ଆଣ୍ଟିଙ୍କ ଘରେ ରହିଲା, ଏଇ କଥାଟା ପ୍ରତି ପିତାମାତା ପ୍ରତିଦିନ ତାଙ୍କ ସନ୍ତାନ ସନ୍ତତିଙ୍କ ସହିତ ଅନ୍ତତଃ ଫୋନରେ କଥାବାର୍ତ୍ତା ହେବା ଉଚିତ।
ଆଜ୍ଞା। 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 ହୁଁ ହୁଁ
ଆଜିକାଲି ଯୁଗରେ ସମସ୍ତଙ୍କ ହାତରେ ମୋବାଇଲ ଫୋନ। ମୋବାଇଲ ଫୋନ ନଥିବା ଲୋକ ମୁଁ କାହିଁ ଏବେ ଆଉ ଦେଖୁନାହିଁ ଜମା।
ଆଜ୍ଞା।
ତେଣୁ ସେ ଝିଅ ହାତରେ ମୋବାଇଲ ଫୋନ ଥିବ, ତା ବାପା ମାଙ୍କର ବି ମୋବାଇଲ ଫୋନ ଥିବ। ମା ଅନ୍ତତଃ ପ୍ରତିଦିନ ଯଦି ଝିଅ ସାଙ୍ଗରେ କଥା ହୁଅନ୍ତା, ତାକୁ ପଚାରିକିରି ବୁଝନ୍ତା, ତାର ଭଲ ମନ୍ଦ ବୁଝନ୍ତା, ଏବଂ ଏସ୍ପେସିଆଲି ଝିଅ ପିଲାଙ୍କ ପାଇଁ ତାଙ୍କ ମା ପରିବର୍ତ୍ତେ ଯଦି ତାଙ୍କର ବାନ୍ଧବୀ ବନିଯାଆନ୍ତେ, ତାହେଲେ ଏସବୁ କଥା ଘଟିବାର ସମ୍ଭାବନାଟା କମିଯାଆନ୍ତା।
ହୁଁ ହୁଁ ଆଜ୍ଞା।
କିନ୍ତୁ ସେ ସବୁ ତ ହଉନାହିଁ।
ହୁଁ ହୁଁ
ଯେ ବାପା ମା ଗାଁରେ ଯିଏ ରହୁଛନ୍ତି ସେ ଭାବୁଛନ୍ତି ହଁ ମୋ ପିଲା, ମୋ ପୁଅ ହଉ କି ଝିଅ ହଉ, ସେ ସହରରେ ପଢୁଛି, ସେ ସୁନା ପିଲା, ତାର କିଛି ଅସୁବିଧା ନାହିଁ, ସେ କିଛି ଖରାପ କରିବନି, ସେ କିଛି ଭୁଲ କରିବନି, ଇତ୍ୟାଦି ଇତ୍ୟାଦି।
ହୁଁ ହୁଁ
ତେଣୁ ଯେ ଛୁଆ କଣ କରୁଛି, ମିଛ କହିବ, ଭୁଲ କାମ କରୁଥିଲେ ସହରରେ ବାପା ମାଙ୍କୁ ମିଛ କହୁଥିବ, କିନ୍ତୁ ମା ଯଦି ତାର ବାନ୍ଧବୀ ଭାବରେ ତା ସହିତ ଆଲୋଚନା କରନ୍ତେ, ପ୍ରତିଦିନ ସେ ମିଛ କହି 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 କେତେବେଳେ ସତ ବି ତା ପାଟିରୁ ବାହାରି ଯାଆନ୍ତା।
ହୁଁ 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 ହୁଁ
ମଝିରେ ମଝିରେ ପିଲାଙ୍କୁ ପାଖକୁ ଡାକିବା, ମଝିରେ ମଝିରେ ନିଜେ ଆସି ପିଲାମାନଙ୍କର ଭଲ ମନ୍ଦ ସହରରେ ବୁଝିଯିବା, ଏସବୁ ବାପା ମାଙ୍କର କର୍ତ୍ତବ୍ୟ।
ହୁଁ ହୁଁ ଆଜ୍ଞା।
ମୁଁ ଯଦି ପିଲାଟା ଧରି ନିଆଯାଉ ଭୁବନେଶ୍ୱରର ପିଲା ଦିଲ୍ଲୀରେ ପାଠ ପଢୁଛି କି କାନପୁରରେ ପାଠ ପଢୁଛି କି ବମ୍ବେରେ ପାଠ ପଢୁଛି, ସେଠିକି ସିନା ଯିବା ସବୁବେଳେ ସମ୍ଭବ ନୁହେଁ, କିନ୍ତୁ ଫୋନରେ ତ କଥା ହେଇପାରିବ।
ହୁଁ ହୁଁ ସମ୍ଭବ ନୁହେଁ। ଆଜ୍ଞା। ହୁଁ ହୁଁ
ସେଇଥିପାଇଁ ମୁଁ କହୁଛି ବାପା ପାଖରେ ପିଲାମାନେ ଏତେ ଖୋଲାମେଲା ହେଇପାରନ୍ତି ନାହିଁ, ଖୋଲାମେଲା ହେଇପାରନ୍ତି ମା ପାଖରେ।
କିନ୍ତୁ ମା ପାଖରେ ଗୋଟେ। ହୁଁ ହୁଁ
ମା ତେଣୁ ପିଲାଙ୍କ ସହିତ ନିବିଡ଼ତାର ସହିତ କଥାବାର୍ତ୍ତା ହେଲେ ସେମାନେ ଏମିତି କୁପଥଗାମୀ ବା ବିପଥଗାମୀ ହୁଅନ୍ତେ ନାହିଁ।
ହୁଁ ହୁଁ
ତେଣୁ ସେଇଟା ହଉଛି ମାର କର୍ତ୍ତବ୍ୟ। ମା ସବୁବେଳେ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହବା ଉଚିତ।
ହୁଁ ହୁଁ ତ ଶୀତ ତ୍ରିପାଠୀ, ଆଉ ଗୋଟେ ଆସୁଛି, ଗୋଟେ ତଦନ୍ତ ବି ପରିସର ଆସୁଛି, ଯେତେବେଳେ ଶୁଭଲକ୍ଷ୍ମୀ ଭୁବନେଶ୍ୱରରେ ଆସିକି ପହଞ୍ଚିଛନ୍ତି ଏବଂ ସେ ଗୋଟେ ବାରରେ ବି କିଛି ଡ୍ୟାନ୍ସ କାମ ସେ କରୁଥିଲେ ଏବଂ ତାଙ୍କର ସେଠି ଜଣେ ପୁରୁଷ ବନ୍ଧୁ ଯିଏ ସଞ୍ଜୟ, ତାଙ୍କ ସହିତ ତାଙ୍କର ଗୋଟେ ପ୍ରେମ ଭାବ ଗୋଟେ ସୃଷ୍ଟି ହେଇଛି ଏବଂ ତାଙ୍କ ସହିତ ସେ ଗୋଟେ ମାନେ ଭଲ ପାଇବା ଗୋଟେ ବଢ଼ି ଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦିନର ରିଲେସନ ପରେ ଅନ୍ୟ ଜଣେ ପୁରୁଷ ବନ୍ଧୁ ତାଙ୍କ ଶୁଭଲକ୍ଷ୍ମୀଙ୍କ ମାନେ ଭିତରକୁ, ଭଲ ପାଇବା ଭିତରକୁ ପଳେଇ ଆସିଛନ୍ତି ଏବଂ ତାକୁ ନେଇକି ମଧ୍ୟ ଗୋଟେ ବିବାଦ ହେଇଛି। ଯେତେବେଳେ ଆମେ ଗଣମାଧ୍ୟମରେ ସେ ଶୁଭଲକ୍ଷ୍ମୀଙ୍କ ପୁରୁଷ ବନ୍ଧୁଙ୍କର ଆମେ ପ୍ରତିକ୍ରିୟା ଦେଖୁଥିଲୁ, ଶୁଣିବାକୁ ପାଉଥିଲୁ, ସେ କହୁଛନ୍ତି ଯେ ମୁଁ ବେଳେବେଳେ ଦେଖେ ସେ ଅଲଗା ଜଣେ ମୋତେ ଯେତେବେଳେ ଆଭଏଡ଼ କରୁଛନ୍ତି, ପାଖାପାଖି 20-25 ଦିନ ହେଲା ସେ ଆଭଏଡ଼ କରୁଛନ୍ତି ଏବଂ ଅଲଗା ଜଣେ ପୁରୁଷ ବନ୍ଧୁ ସହିତ ସେ ଫୋନରେ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ ଚାଟିଂ କରୁଛନ୍ତି, ତାଙ୍କ ସହିତ ବୁଲୁଛନ୍ତି। ତାକୁ ନେଇ ବି ତାଙ୍କ ଭିତରେ ଛୋଟ ଛୋଟ ବିବାଦ ମାନେ ଦେଖାଯାଇଥିଲା ଏବଂ କଳି ଝଗଡ଼ା ଭିତରକୁ ବି ଯାଇଥିଲା। ତ ସେଇ ଯେଉଁ ଦୁଇ ଜଣ ପୁରୁଷ ବନ୍ଧୁ ଯେଉଁ ଆସୁଛନ୍ତି, ତାକୁ ନେଇକି ଯେଉଁ ସନ୍ଦେହ ବଢ଼ିଛି, ତ ଏ ଆତ୍ମହତ୍ୟା ଘଟଣାରେ କି ହତ୍ୟା ଘଟଣାରେ ତାଙ୍କର ଯେଉଁ ମାନେ ତାଙ୍କର କ'ଣ ରହୁଛି ମୋଟିଭ, କ'ଣ ରହୁଛି, ସେ ଯେଉଁ ଦୁଇ ଜଣ ପୁରୁଷ ବନ୍ଧୁ ତାଙ୍କୁ ବି ଗୋଟେ ପୋଲିସ ବି ଗୋଟେ ଆଣିବା ଦରକାର, ଗୋଟେ ସନ୍ଦେହ ଘରକୁ ଆଣିକି ତାଙ୍କୁ ବି ଛାନଭିନ କରିବା ଦରକାର। ଶ୍ରୀଯୁକ୍ତ ତ୍ରିପାଠୀ।
ପୁଲିସ ତା କାମ କରୁଥିବ।
ଆଜ୍ଞା
ପୁଲିସ କଣ କରିବା ଉଚିତ କଣ କରିବା ଉଚିତ ନୁହେଁ, ମୁଁ ଘରେ ବସି ବା ଆପଣ ଟିଭି ଷ୍ଟୁଡିଓରେ ବସି ତାକୁ ନିର୍ଦ୍ଦେଶ ଦବାର ଆବଶ୍ୟକତା ନାହିଁ।
ଆଜ୍ଞା
ପୁଲିସ ତା କାମ କରୁଥିବ ଏବଂ ପୁଲିସ ତଳ ଲେଭେଲରେ ଯଦି କୋଉଠି କିଛି ଭୁଲ କରିଦଉଥିବ, ତାର ଉପରିସ୍ଥ କର୍ମଚାରୀ ମାନେ ଅଛନ୍ତି ଯୋଉମାନେ ଅଧିକ ପ୍ରବୀଣ, ଅଧିକ ନିପୁଣ, ସେମାନେ ନିଶ୍ଚିତ ଭାବରେ ତଳ ପୁଲିସ କର୍ମଚାରୀ ଯିଏ ତଦନ୍ତ କରୁଛି ତାକୁ ସେମାନେ ନିଘା ରଖିଥିବେ।
ଆଜ୍ଞା ହୁଁ ହୁଁ ଆଜ୍ଞା
ତେଣୁ କଣ କରାଯିବ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଏକଥା ପୁଲିସ ବି ଜାଣିଥିବ।
ହୁଁ ଆଜ୍ଞା
ତେଣୁ ପୁଲିସ ଜାଣି ସାରିଲା ପରେ ଆପଣ କଣ ଭାବୁଛନ୍ତି ସେଇ ଯୋଉ ପୁରୁଷ ବନ୍ଧୁ ଦି ଜଣଙ୍କୁ ପୁଲିସ ପଚରା ଉଚରା କରୁନଥିବ ବା ପୁଲିସର ସ୍କାନରରେ ସେମାନେ ନଥିବେ?
ହୁଁ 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 ହୁଁ
ପୁଲିସ ସେ କାମ ତାର ଦାୟିତ୍ୱ ନିଶ୍ଚିତ ଭାବରେ ଠିକ ଭାବରେ ତୁଲେଇବ, ତୁଲଉଥିବ ମଧ୍ୟ।
ଆଜ୍ଞା। ତ ଶୀତ ତ୍ରିପାଠୀ, ଆଉ ଗୋଟେ ଆସୁଛି, ଯେତେବେଳେ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ବାର ଖୋଲିଛି ଏବଂ ଗତ ବର୍ଷ ମଧ୍ୟ ଗୋଟେ ଚଢ଼ଉ ହେଇଥିଲା, କମିଶନର ପୋଲିସର ଚଢ଼ଉ ହେଇଥିଲା, କଟକ ରୋଡ଼ରେ ବିଭିନ୍ନ ବାରକୁ ଚଢ଼ଉ କରିଥିଲା ଏବଂ ବହୁତ ଯେଉଁମାନେ ଟିନ୍ ଏଜର ଝିଅମାନଙ୍କୁ ସେମାନେ ଟ୍ରେସ୍ କରିଥିଲେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ଝିଅଙ୍କୁ ଟ୍ରେସ୍ କରାଯାଇଥିଲା, ଧରାଯାଇଥିଲା ଏବଂ ତାକୁ ଗୋଟେ ଲିଖିତ ଆକାରରେ ତାଙ୍କୁ ଗୋଟେ ବଣ୍ଡ ରଖାଯାଇଥିଲା ଏବଂ ତାକୁ ଛଡ଼ାଯାଇଥିଲା। ତେଣୁକରି ଏଇ ଯେଉଁ ବାର ଗୁଡ଼ିକ, ଯେଉଁ ଆଧୁନିକ କଲଚର ସହିତ ବାର ଗୁଡ଼ିକ ଆସିକି ପହଞ୍ଚିଲାଣି, ସେଠି ଛୋଟ ଛୋଟ ଝିଅଙ୍କୁ ସେଠି ଗୋଟେ ପ୍ରଲୋଭନ ଦେଖାଯାଉଛି, ପଇସା ତାଙ୍କୁ ଦିଆ ଅଫର କରାଯାଉଛି, ସେମାନେ ଯେଉଁମାନେ ରହିଲେ ବାରକୁ ଯେଉଁମାନେ ଯାଉଛନ୍ତି, କପଲ୍ସ ମାନେ ଯାଉଛନ୍ତି, ତାଙ୍କୁ ମନୋରଞ୍ଜନ କରୁଛନ୍ତି, ଡ୍ୟାନ୍ସ ଦ୍ୱାରା ତାଙ୍କୁ ଆପ୍ୟାୟିତ କରୁଛନ୍ତି। ଏ କଲଚର ଧୀରେ ଧୀରେ ଗୋଟେ ମେଟ୍ରୋ ସିଟି ମାନଙ୍କରେ, ଗୋଟେ ସହର ଯେଉଁ ମାନେ ଚାକଚକ୍ୟ ଭିତରେ ଇଏ ବୃଦ୍ଧି ପାଇଲାଣି। ତ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ, ଟିନ୍ ଏଜର ମାନଙ୍କୁ ଏଥିପ୍ରତି ଆକୃଷ୍ଟ କରାଯାଉଛି, ବାରକୁ ହୋଟେଲକୁ ଆକୃଷ୍ଟ କରାଯାଉଛି, ତ ଆ ଉପରେ କେମିତି ଗୋଟେ ଲଗାମ ଲଗାଯାଇ ପାରିବ, କେମିତି ସେମାନଙ୍କୁ ମାନେ ସଚେତନ କରାଯାଇପାରିବ, ତ ଏହା ଉପରେ କ'ଣ ଗୋଟେ ପ୍ରଶାସନର କ'ଣ ଦାୟିତ୍ୱ ରହିବା ଦରକାର? ଶ୍ରୀଯୁକ୍ତ ତ୍ରିପାଠୀ।
ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ ଜାଣନ୍ତୁ, ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ଚାହୁଁଛନ୍ତି ଆଧୁନିକ ହବାକୁ, ଅଥଚ ଆମର ଯୋଉ ପୁରୁଣା ପିଢିର ମାନସିକତା ଆମେ ଛାଡୁନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଭୁବନେଶ୍ୱର ସ୍ମାର୍ଟ ସିଟି ହବ ଏବଂ ସବୁ ଭୁବନେଶ୍ୱରରେ ସବୁ ଏକ ନମ୍ବର ହବ,
ନିଶ୍ଚିତ ଭାବେ।
କିନ୍ତୁ ବାର ଡ୍ୟାନ୍ସ ହେଇପାରିବନି।
ହୁଁ ହୁଁ
ଏମିତି ଏଇଟା ସମ୍ଭବ ନୁହେଁ।
ଆଜ୍ଞା
ବାର ଡ୍ୟାନ୍ସକୁ ବନ୍ଦ କରିବା ପାଇଁ ଆଇନରେ କିଛି ବ୍ୟବସ୍ଥା ନାହିଁ।
ଆଜ୍ଞା
କେବଳ ଆମ ରାଜ୍ୟ ନୁହେଁ, ଅନ୍ୟ ରାଜ୍ୟମାନଙ୍କରେ ବାର ଡ୍ୟାନ୍ସକୁ ବନ୍ଦ କରିଦିଆଯାଇଥିଲା।
କିନ୍ତୁ ମାନନୀୟ ନ୍ୟାୟାଳୟ, ବିଚାରାଳୟ ସିଏ ତାକୁ ବିଚାର କରିକିରି ଭାବିଚିନ୍ତି ମତ ଦେଲେ ଯେ ଯୋଉମାନେ ନାଚୁଛନ୍ତି ସେମାନେ କଳାକାର, ତାଙ୍କ କଳାକୁ ବିନିମୟରେ ସେମାନେ କିଛି ଅର୍ଥ ଉପାର୍ଜନ କରୁଛନ୍ତି, ସେଥିରେ ପେଟ ପୋଷୁଛନ୍ତି, ତାକୁ ଆପଣ ଭ୍ରଷ୍ଟାଚାର ନାଁରେ ବନ୍ଦ କରିଦେଇ ପାରିବେନି, ଆଦୌ ବନ୍ଦ କରିପାରିବେନି।
ଆଜ୍ଞା
ସେପରି କଥା ଆଇନରେ କିଛି ନାହିଁ।
ଆଜ୍ଞା ହୁଁ ହୁଁ
ପ୍ରଥମ କଥା ଗଲା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯୋଉ ପିଲାମାନେ ନାଚୁଛନ୍ତି ସେଠି ତାଙ୍କର ଗାର୍ଡିଆନ ଅଛନ୍ତି, ସେ ଗାର୍ଡିଆନ ମାନେ ବିଚାର କରିବା ଉଚିତ ତାଙ୍କ ପିଲା ଡ୍ୟାନ୍ସ ବାରକୁ ଯିବ କି ନାହିଁ।
ଆଜ୍ଞା
ପିଲା ଯଦି ଗାର୍ଡିଆନ ମାନଙ୍କର ଅନୁପସ୍ଥିତିରେ ବା ଅଜ୍ଞାତରେ ସେ କଥା କରୁଥାନ୍ତି, ତାହେଲେ ସେ ଗାର୍ଡିଆନ ମାନେ ତାକୁ କେମିତି ଜାଣିବେ ପିଲା ବିଷୟରେ, ସେଟା ତାଙ୍କ କର୍ତ୍ତବ୍ୟ।
ହୁଁ ହୁଁ ଆଜ୍ଞା। ତେଣୁକରି ଏଇ ଆଜ୍ଞା
ଅନ୍ୟ କଥାଟି ହେଲା, ଡ୍ୟାନ୍ସ ବାରରେ କେମିତି କଣ ହବ ସେଟା ସେଥିପାଇଁ ଲାଇସେନ୍ସ ଏକ୍ସାଇଜ ବିଭାଗ ଦିଏ।
ହୁଁ ହୁଁ
ସେଥିରେ କେମିତି ଭାବରେ ସେଠି କଣ ମଦ କେତେ ସମୟ ଖୋଲା ରହିବ, ମଦ ବିକା ହବ କି ନାହିଁ, ମଦ ବିକା ହେଲେ ତାକୁ କିଏ ପରସିବ ମଦ, ଏବଂ ଯୋଉମାନେ ନାଚ କରିବେ ସେମାନେ ଆଉ ଦର୍ଶକ ଏଙ୍କ ଭିତରେ କେତେ ବ୍ୟବଧାନ ରହିବ, ଏଗୁଡାକ ସବୁ ଏକ୍ସାଇଜ ଡିପାର୍ଟମେଣ୍ଟ ତାକୁ ଲାଇସେନ୍ସରେ ତାଙ୍କର ସବୁ ଅଛି କଣ୍ଡିସନ ତାକୁ ଉଲ୍ଲେଖ କରାଯାଏ ଏବଂ ସେଥିରେ ବ୍ୟତିକ୍ରମ ହେଲେ ଏକ୍ସାଇଜ ବିଭାଗ ଧରେ।
ହୁଁ ହୁଁ ଆଜ୍ଞା
ମଝିରେ ମଝିରେ ଯେତେବେଳେ ଧରି ନିଆଯାଉ ଲାଇସେନ୍ସରେ 10ଟା ପର୍ଯ୍ୟନ୍ତ ବାର ଖୋଲିବ ବୋଲି ଲେଖା ହେଇଛି, ବାର 11ଟା 12ଟା ପର୍ଯ୍ୟନ୍ତ ଚାଲିଛି, ସେତେବେଳେ ପୁଲିସ ରେଡ କରିପାରେ।
ହୁଁ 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 ହୁଁ
କିନ୍ତୁ ପୁଲିସ ରେଡ କରିକିରି ଯଦି ବେନିୟମ କଥା କିଛି ନ ପାଏ ତାହେଲେ ପୁଲିସର କିଛି କରିପାରିବ ନାହିଁ।
ଆଜ୍ଞା
ତେଣୁ ସେଇ ଦୃଷ୍ଟିରୁ ପୁଲିସକୁ ଦୋଷ ସବୁବେଳେ ଆଖିଆଗକୁ ନ ଟାଣିକିରି ଏଠୁକୁ ଏକ୍ସାଇଜ ବାଲାଙ୍କୁ ଆପଣ ପଚାରନ୍ତୁ, ଆପଣଙ୍କ ଟିଭିକି ଡାକିକିରି ଯୋଉ ବାର ଗୁଡାକ ଚାଲିଛି ସେଗୁଡାକ ସବୁ ଠିକ ଠାକ ଚାଲିଛି କି ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଶ୍ରୀଯୁକ୍ତ ସୂର୍ଯ୍ୟମୋହନ ତ୍ରିପାଠୀ, ଆପଣ ଯେଉଁ ଉପାଦେୟ ସବୁ ଦେଉଥିଲେ, ଇନଫର୍ମେସନ୍ ଦେଉଥିଲେ ଯେ ଗୋଟେ ଗାର୍ଡ଼ିଆନକୁ କ'ଣ କରାଯାଇ, ତାର ଦାୟିତ୍ୱବୋଧ କ'ଣ ରହିବା ଦରକାର, ଯେହେତୁ ଛୋଟ ଛୋଟ ପିଲାମାନେ ସେମାନେ ସହରକୁ ଆସୁଛନ୍ତି ପଢ଼ିବା ଲାଗି, ବିଭିନ୍ନ କାମରେ ଆସୁଛନ୍ତି, ସେମାନଙ୍କୁ କେମିତି ଗାଇଡାନ୍ସରେ ରଖିବେ ଗାର୍ଡ଼ିଆନ ମାନେ, ସେ ପ୍ରତି ଦୃଷ୍ଟି ଦେବା ଦରକାର। ନିଶ୍ଚିତ ଧନ୍ୟବାଦ। ଶ୍ରୀଯୁକ୍ତ ପୂର୍ବତନ ପୋଲିସ ଅଧିକାରୀ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ବିଶେଷ ଧନ୍ୟବାଦ। ମ୍ୟାଡ଼ାମ ବିନ୍ଦୁଜା ମ୍ୟାଡ଼ାମ କହିବେ, ଯେତେବେଳେ ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ ଜଣେ ପୋଲିସ ମାନେ ବରିଷ୍ଠ ପୋଲିସ ଅଧିକାରୀ, ପୂର୍ବତନ ପୋଲିସ ଅଧିକାରୀ ହିସାବରେ ସେ ତାଙ୍କର ଯେଉଁ ଅଭିଜ୍ଞତା ସେମାନେ ସେୟାର କରୁଥିଲେ ଏବଂ ପୋଲିସର ଏକ୍ସାଇଜର କ'ଣ ଦାୟିତ୍ୱ ରହିବା ଦରକାର, ଗୋଟେ ବାର କେତେ ସମୟ ଚାଲିବ, ସେଥିରେ କେଉଁମାନେ ସବୁ ଆସୁଛନ୍ତି ଏବଂ କିଛି ବ୍ୟତିକ୍ରମ କାମ ସେଠି ହେଉଛି କି ନାହିଁ, କେତେ ସମୟ ସେଠି ବାର ଖୋଲା ଯାଉଛି, ଡ୍ୟାନ୍ସ ଦୂରତା କେତେ ରହିବା ଦରକାର, ଦର୍ଶକ ଆଉ ଯେଉଁ ଡ୍ୟାନ୍ସର ତାଙ୍କ ପ୍ରତି ଦୂରତା ରହିବା ଦରକାର ଏବଂ ସେ ଯେଉଁ ଡ୍ୟାନ୍ସର ମାନେ କେଉଁଠି ରହୁଛନ୍ତି, କ'ଣ ତାଙ୍କ କାର୍ଯ୍ୟକଳାପ ଗୋଟେ ମନିଟରିଂ ରହିବା ଦରକାର। ପ୍ରକୃତରେ ଏଇ ଯେଉଁ ମେଟ୍ରୋପଲିଟାନ ସିଟିରେ ଏଇ ସବୁ ବାର ଗୁଡ଼ିକ ବହୁ ସଂଖ୍ୟାରେ ବୃଦ୍ଧି ପାଉଛି ଏବଂ ଗୋଟେ ଆଧୁନିକତା କୋଉକୁ ଆମେ ରେଗୁଲାର ଗୋଟେ ପାଖକୁ ଯାଉଛେ, ତା ଭିତରେ ଏଇସବୁ ବ୍ୟତିକ୍ରମ ହେଉଛି, କିଏ ସୁଇସାଇଡ୍ କରୁଛି, କିଏ ମାନେ ଅଲଗା ଅଲଗା ସବୁ ବିଭିନ୍ନ ତଥ୍ୟ ଆସୁଛି। ତ ୟାକୁ ଯେଉଁ ପ୍ରଶାସନ ତରଫରୁ ଯେଉଁ ଚେକ୍ କରାଯାଉଛି, ଏକ୍ସାଇଜ ପୋଲିସ ହଉ, ୟାକୁ ପ୍ରପର କରାଯାଉଛି ନା କିଛି ବ୍ୟତିକ୍ରମ ରହୁଛି?
ଦେଖନ୍ତୁ, ଯଦି ପ୍ରପରଲି ଚେକ୍ ହେଇଥାନ୍ତା ବା ଯଦି ପ୍ରପରଲି ଚେକ୍ କରାଯାଆନ୍ତା, ତାହେଲେ ରାତି 3:20ରେ ଆଜ୍ଞା ଗୋଟେ ଝିଅଟେ ବାରରେ ଦାଖିଲ ହୁଅନ୍ତାନି। କିଏ ନେଇକି ଆସିଛି ସେଇଟା ଯଦି ଭେରିଫାଏ ହୋଇଥାନ୍ତା, ସେମାନେ ସେଇଠି ନ ରହିଥାନ୍ତେ, ହୁଏତ ସେ ଘରକୁ ଫେରି ଯାଇଥାନ୍ତେ। ତ ଏଇଟା କୋଉଠି ନା କୋଉଠି ଆମେ କହିପାରିବା ପ୍ରପର ଭେରିଫିକେସନ ବା ପ୍ରପର ଚେକ୍ ହଉନି, କେତେଟା ଯାଏଁ ବାର ଖୋଲା ରହିବ, କେତେଟା ଯାଏଁ, କେତେ ବାର ମାନଙ୍କୁ ପରମିସନ ସେମାନେ ଆଣିକି କରିଛନ୍ତି, କାହାର ଲାଇସେନ୍ସ ଅଛି, କାହାର ଲାଇସେନ୍ସ ନାହିଁ, କିଏ କୋଉଠି ଚଲଉଛି, କିଏ ଚଲଉନି, କିଏ ଇଲିଗାଲି ବିକୁଛି। ତ କୋଉଠି ନା କୋଉଠି ଏଇଟା ପ୍ରପର ଯଦି ଭେରିଫିକେସନ ବା ଚେକ୍ ହେଇଥାନ୍ତା, ଡର ରହିଥାନ୍ତା ଆଜ୍ଞା, ଡର ରହିବ।
ନିଶ୍ଚିତ ଭାବେ ପ୍ରପର ଭେରିଫିକେସନ ହେଲେ ଡର ରହିଥାଏ। ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଅଛନ୍ତି ନ୍ୟୁଜ୍ ରୁମ୍ରେ ଲିପିକା ଦାସ। ଲିପିକା ପାଖକୁ ଯିବି। ଲିପିକା, କିଭଳି ଦେଖୁଛନ୍ତି ଯେଭଳି ଶୁଭଲକ୍ଷ୍ମୀ ଜଣେ ଆତ୍ମହତ୍ୟା କରିଛନ୍ତି ଗୋଟେ ବାରରେ, ଦୀପାଳି ବାର ଯେଉଁ କଟକରେ ରହୁଛି ସେଟା ଆତ୍ମହତ୍ୟା କରିଛନ୍ତି। ତେଣୁ ଏ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଯେତେବେଳେ ଆମେ ରିପୋର୍ଟିଂ କରୁଛେ, ଯେତେବେଳେ ସମ୍ବାଦ ଆମେ ଡେଲି ଗଣମାଧ୍ୟମର ଚର୍ଚ୍ଚା ହେଉଛେ, ତେଣୁ ଟିନ୍ ଏଜିଂ କ୍ଷେତ୍ରରେ ଏଇ ଘଟଣା ଗୁଡ଼ିକ ବୃଦ୍ଧି ପାଉଛି। ଯେତେବେଳେ ଛୋଟ ଛୋଟ ପୁଅ ପିଲାମାନେ ବି ସେମାନେ ବି ମାନେ ରିଲ୍ କରି କରିକି ସେମାନେ ବି ଆକ୍ସିଡେଣ୍ଟର ଶିକାର ହେଉଛନ୍ତି, କେଉଁ ନିଶା ସେବନରେ ସେମାନେ ବ୍ୟସ୍ତ ରହୁଛନ୍ତି, ନିଜ ପରିବାର ପାଖରୁ ଯେତେବେଳେ ଦୂରରେ ରହୁଛନ୍ତି, ସହରରେ କେଉଁଠି ରହୁଛନ୍ତି, ସେମାନେ ବି ଏଇସବୁ ଗୋଟେ ଆଧୁନିକତା ଭିତରେ ସେମାନେ ପେଶି ହେଇଯାଉଛନ୍ତି, ଯାହାଫଳରେ ତାଙ୍କର ଯେଉଁ ମୂଲ୍ୟବାନ ଜୀବନ ସେମାନେ ଦୁନିଆକୁ ନ ଚିହ୍ନିବା ଆଗରୁ ଜୀବନ ଗୁଡ଼ିକ ଚାଲିଯାଉଛି। ତ ଏ ସମ୍ପୂର୍ଣ୍ଣ ତଥ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ପରେଶ, ଆମେ ଯେହେତୁ ଦେଖିବା RD କଲେଜରେ ଶୁଭଲକ୍ଷ୍ମୀ ବାର ଡ୍ୟାନ୍ସ କରୁଥିଲେ ଆଉ ସେଇ ବାର ରୁମ୍ରେ କି 205 ରୁମ୍ରେ କି ତାଙ୍କର ମୃତଦେହ ଉଦ୍ଧାର ହେଇଥିଲା। ତ ଯେମିତି କହିଲେ କି ଆଧୁନିକୀକରଣ, ହଁ, ପିଲାମାନେ ମାନେ ଯଦି ଦେଖିବା ଶୁଭଲକ୍ଷ୍ମୀଙ୍କର 18 ବର୍ଷରୁ କମ୍ କି 18 ବର୍ଷର ପିଲାଟିଏ ହେଇଥିବେ ଶୁଭଲକ୍ଷ୍ମୀ। ତ ସେ ଆଜିକାଲି ଯୁଗ ଆଧୁନିକତାକୁ ଆପଣଉଛନ୍ତି, ଆଧୁନିକୀକରଣକୁ ସେମାନେ ନିଜର କରୁଛନ୍ତି। ତ ଆଧୁନିକତା ଭିତରେ କେଉଁଠି ନା କେଉଁଠି ସେମାନେ ନିଜର ଯେଉଁ ଲକ୍ଷ୍ୟ ନେଇକି ଆସୁଛନ୍ତି ଭୁବନେଶ୍ୱର ସହରକୁ, ଯେମିତି ଶୁଭଲକ୍ଷ୍ମୀ ଆସିଥିଲେ କି ଭୁବନେଶ୍ୱର ସହରରେ ପାଠ ପଢ଼ିବା ପାଇଁ ଗୋଟେ ଲକ୍ଷ୍ୟ ନେଇକି ଆସିଥିଲେ, କିନ୍ତୁ ସେମାନେ ସେଇ ଢାଞ୍ଚାରେ ପଡ଼ିଯାଉଛନ୍ତି, ଗୋଟେ ସେ ଟ୍ରାପ୍ରେ ପଡ଼ିଯାଉଛନ୍ତି। ଯେହେତୁ ଗୋଟେ ପିଲା ଗୋଟେ ଭଲ ଗୋଟେ ରାସ୍ତାକୁ ଯାଇପାରୁନି, ଗୋଟେ ଖରାପ ରାସ୍ତା ଆଡ଼କୁ ଯାଉଛି। ଆଉ ଯାହାକି ଦେଖିବା ଯଦି ସେ ରୁମ୍ରେ ତାଙ୍କର ମୃତଦେହ ଉଦ୍ଧାର ହେଇଥିଲା, ତାଙ୍କର ବୟଫ୍ରେଣ୍ଡ ଯେ ପୂର୍ବତନ ବୟଫ୍ରେଣ୍ଡ ଥିଲେ ସଞ୍ଜୟ, ସେ ବି କହୁଥିଲେ ତାଙ୍କର ମୃତ୍ୟୁ ହେବାର 20 ଦିନ ପୂର୍ବରୁ ତାଙ୍କ ସହିତ କିଛି କନଭରସେସନ୍, କିଛି କଥାବାର୍ତ୍ତା ନଥିଲା କି କିଛି ଚାଟିଂ ନଥିଲା, କିଛି ବି ନଥିଲା। କିନ୍ତୁ କେମିତି ତାଙ୍କର ମୃତଦେହ ମିଳିଲା ରୁମ୍ରୁ, ବାର୍ ରୁମ୍ରୁ କେମିତି ମିଳିଲା, କାହିଁକି ସେ ମୃତ୍ୟୁବରଣ କଲେ, ଏଇସବୁ ପୋଲିସ ତନାଘନା ଜାରି କରୁଛି, ତଦନ୍ତ ଜାରି କରୁଛି। ଆଉ ଯଦି କହିବା ପୋଷ୍ଟମର୍ଟମ ରିପୋର୍ଟରୁ ଆସିଛି କି ଶୁଭଲକ୍ଷ୍ମୀଙ୍କୁ ନିଶାଦ୍ରବ୍ୟ ଦିଆଯାଇଛି। ତ ଶୁଭଲକ୍ଷ୍ମୀ ନିଜେ ନିଶାଦ୍ରବ୍ୟ ସେବନ କରିଥିଲେ ନା ତାଙ୍କୁ ମାନେ ଖାଇବା ପାଇଁ ପ୍ରୋତ୍ସାହ କରାଯାଇଥିଲା ନିଶାଦ୍ରବ୍ୟକୁ? ତ ଏଇସବୁ ତଥ୍ୟ ଏବେ ପୋଷ୍ଟମର୍ଟମ ଜାରି ରହିଛି, ତନାଘନା ଜାରି ରହିଛି, ତଦନ୍ତ। ଆଉ ଯଦି ଦେଖିବା ଆଧୁନିକୀକରଣ କଥା, ପିଲାମାନେ ଆଧୁନିକୀକରଣରେ ମାନେ ବଢ଼ୁଛନ୍ତି, ବଞ୍ଚୁଛନ୍ତି, ସେମାନେ ଭାବୁଛନ୍ତି ଆମେ ସହରକୁ ଆସିଲୁ, ଆମେ ଗୋଟେ ସହରୀ ଢାଞ୍ଚାରେ ଆମେ ବଢ଼ିବୁ, ପାଠ ପଢ଼ିବୁ, ବାର୍ ଯିବୁ, ଡ୍ୟାନ୍ସ କରିବୁ, ରାତି ମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆମେ ବାର୍ ଯିବୁ, ଡ୍ୟାନ୍ସ କରିବୁ, ସେଠି ପଇସା ଟଙ୍କା ରୋଜଗାର କରିବୁ। ତ ଏଇଟା ଗୋଟେ ପନ୍ଥା ଗୋଟେ ସେ ଭାବି ନେଉଛନ୍ତି, ଆମେ ପାଠ ପଢ଼ିବା ସହ ବି ଆମେ କିଛି ରୋଜଗାର କରିବୁ। ତ କିଏ କେଉଁ ଉପାୟ ଅବଲମ୍ବନ କରୁଛି, କିଏ ଭଲ ଆଡ଼କୁ ଯାଉଛି, କିଏ ଖରାପ ରାସ୍ତା ଆଡ଼କୁ ଯାଉଛି। ତ ଶୁଭଲକ୍ଷ୍ମୀ ଦେଖିବାକୁ ଗଲେ ସେ ଗୋଟେ ମାନେ ମେଚ୍ୟୁର, ଗୋଟେ ମେଚ୍ୟୁରିଟି ଆସିନଥିବା ଗୋଟେ ଝିଅଟି, ସେ ତାଙ୍କର ନିଜର ରୋଜଗାର କରିବାର ଯେଉଁ ପନ୍ଥା ଗୋଟେ ଆପଣେଇଥିଲେ, ସେ ଖରାପ ରାସ୍ତା ଆଡ଼କୁ ଯାଇଥିଲେ। ଆଉ ସେ ଖରାପ ରାସ୍ତା ହିଁ ତାଙ୍କୁ ଏଇ ମୃତ୍ୟୁ ବୋଧେ ମୃତ୍ୟୁର ଶିକାର ହେଇଥିଲେ। ଆଉ ସେ ମୃତ୍ୟୁ କାହିଁକି,
ନିଶ୍ଚୟ, ନିଶ୍ଚିତ ଭାବରେ ଲିପିକା, ଆପଣ ଯେଉଁ ଇନଫର୍ମେସନ୍ ଦେଉଥିଲେ ତା ଦେହରେ କିଛି ଉପାଦେୟ ଜିନିଷ ବି ଅଛି। ଯେତେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେ ଲିପିକା, ଯେତେବେଳେ ଆଉ ଗୋଟେ ଆସୁଛି, ଗୋଟେ ଦିଗ ଆସୁଛି, ଯେତେବେଳେ ତାଙ୍କ ପୁରୁଷ ବନ୍ଧୁ, ଜଣେ ପୂର୍ବତନ ପୁରୁଷ ବନ୍ଧୁ, ସେ ହେଉଛନ୍ତି ସଞ୍ଜୟ, ଏବଂ ଆଉ ଜଣେ ବି ଯେତେବେଳେ ସେ ସଞ୍ଜୟଙ୍କ ସହିତ ପାଖାପାଖି ଦୀର୍ଘ ଦିନ ଧରି ସେ ରିଲେସନରେ ଥିଲେ, ତାଙ୍କ ସହିତ ଟଚ୍ରେ ଥିଲେ, ତାଙ୍କ ସହିତ ରିଲ୍ସ କରୁଥିଲେ, ବିଭିନ୍ନ ଜାଗାକୁ ସେ ବୁଲିବାକୁ ଯାଉଥିଲେ, ଏବଂ ତାପରେ ଯେତେବେଳେ ଅନ୍ୟ ଜଣେ ପୁରୁଷ ବନ୍ଧୁ ତାଙ୍କ ସମ୍ପର୍କରେ ଆସିଛନ୍ତି, ସେତେବେଳେ ସେ ପୂର୍ବତନ ଯେଉଁ ସଞ୍ଜୟ ଥିଲେ, ପୁରୁଷ ବନ୍ଧୁ ଥିଲେ, ତାଙ୍କ ବୟଫ୍ରେଣ୍ଡ ଥିଲେ, ତାଙ୍କ ପାଖକୁ ସେ ଫୋନ୍ ବ୍ଲକ୍ କରିଛନ୍ତି, ତାଙ୍କ ସହିତ ସମ୍ପର୍କ ଛିନ୍ନ କରିଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଇନି। ଏବଂ ଏହି ଘଟଣାକୁ ନେଇକି ଉଭୟ ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ଯେତେବେଳେ ହେଉଛି, ମାନେ ଉଭୟ ତିନି ଜଣଙ୍କ ଭିତରେ ଗୋଟେ ବିବାଦମାନ ଷ୍ଟୋରି ହେଇଛି ଏବଂ ପରସ୍ପର ଉପରେ ଝଗଡ଼ା ବି ହେଇଛି, ଯାହା ଗଣମାଧ୍ୟମରେ ସୂଚନା ଦେଉଛନ୍ତି।
ମୁଁ ଏଇଠି ଗୋଟେ ତଥ୍ୟ ରଖିବାକୁ ଚାହିଁବି, ମୁଁ ଏଇଠି ଗୋଟେ ତଥ୍ୟ ରଖିବାକୁ ଚାହିଁବି କି ଯେହେତୁ ଶୁଭଲକ୍ଷ୍ମୀଙ୍କର ପୂର୍ବତନ ପ୍ରେମିକ ଥିଲେ ସଞ୍ଜୟ, ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ପୂର୍ବରୁ ମାନେ କିଛି ଦିନ ପୂର୍ବରୁ ସେମାନଙ୍କ ସହିତ କିଛି କଥାବାର୍ତ୍ତା ନଥିଲା, ନା ଚାଟିଂ ଥିଲା, ନା କଥାବାର୍ତ୍ତା କିଛି ନଥିଲା।
ଏ ଦିଗକୁ କେମିତି ଦେଖୁଛନ୍ତି ଲିପିକା?
ଯେତେବେଳେ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ହେଲା, ସେତେବେଳେ ପୋଲିସ ତାଙ୍କର ପୂର୍ବତନ ପ୍ରେମିକ ସଞ୍ଜୟକୁ ଜେରା କରିଥିଲେ ଆଉ ପଚରା ଉଚରା ବି କରିଥିଲେ। ଆଉ ତାଙ୍କର ପୂର୍ବତନ ପ୍ରେମିକ ସଞ୍ଜୟ ସବୁକିଛି ସ୍ପଷ୍ଟ କରିଦେଇଥିଲେ କି ଆମ ଭିତରେ କିଛି ବି ନଥିଲା, ମୃତ୍ୟୁ ପୂର୍ବରୁ, ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ପୂର୍ବରୁ ଆମ ଭିତରେ କିଛି ବି ରିଲେସନସିପ୍, ଆମେ ବ୍ରେକଅପ୍ କରିଥିଲୁ ଆମ ରିଲେସନସିପ୍କୁ।
ହୁଁ ହୁଁ
ତ ତାପରେ ଯେ ଜଣାପଡ଼ିଛି ଶୁଭଲକ୍ଷ୍ମୀଙ୍କର ଆଉ ଗୋଟେ ନୂଆ ବନ୍ଧୁ ଥିଲେ, ପ୍ରେମିକ ଥିଲେ ଅନିଲ କହିବାକୁ ଗଲେ।
ହୁଁ ହୁଁ
ତା ସେଇ ମୃତ୍ୟୁ ପୂର୍ବରୁ ପୂର୍ବତନ ପ୍ରେମିକ ସଞ୍ଜୟଙ୍କ ସହିତ ବ୍ରେକଅପ୍ କରି ସେ ଅନିଲଙ୍କ ସହିତ ମିଳାମିଶା କରୁଥିଲେ। ଆଉ ଯାହା ବି ସଞ୍ଜୟ ସବୁକିଛି ପୋଲିସ ଆଗରେ ମାନିଛନ୍ତି, ହଁ ଆମେ ରିଲ୍ସ କରୁ। ସେ ଯେହେତୁ ସେ ବାର୍ରେ କାମ କରୁଥିଲେ ସଞ୍ଜୟ, ଆଉ ଶୁଭଲକ୍ଷ୍ମୀ ବାର୍ରେ ଆସି ଡ୍ୟାନ୍ସ କରନ୍ତି, ତ ତାଙ୍କ ଭିତରେ ରିଲେସନସିପ୍ ଥିଲା। ତାପରେ ମୃତ୍ୟୁ ପୂର୍ବରୁ ତାଙ୍କ ଭିତରେ କିଛି ବି ସମ୍ପର୍କ ନଥିଲା, ସମ୍ପର୍କ ଥିଲା ତାଙ୍କର ନୂଆ ବନ୍ଧୁ ଅନିଲଙ୍କ ସହିତ।
ହୁଁ
ଆଉ ସେ ସବୁ କିଛି ବି ମାନିଛନ୍ତି, ଆମେ ରିଲ୍ସ କରୁ, ଫଟୋ ଉଠାଉ, ସବୁ କିଛି ଭାଇରାଲ ବି ହେଉଛି।
ଆଚ୍ଛା,
ଏବେ ସୋସିଆଲ ମିଡ଼ିଆରେ ବି ସେସବୁ ପୋଷ୍ଟ ଅପଲୋଡ଼ ହେଇଛି, ଯାହାକି ଏବେ ସୋସିଆଲ ମିଡ଼ିଆରେ ଗଣମାଧ୍ୟମରେ ବୁଲୁଛି, ସେସବୁ ଫଟୋ ରିଲ୍ସ ସବୁ କିଛି ଭାଇରାଲ ହେଉଛି। ଆଉ ସେ ବି ସ୍ପଷ୍ଟ କରିଛନ୍ତି ଆମ ଭିତରେ କିଛି ସମ୍ପର୍କ ନଥିଲା, ମୃତ୍ୟୁ ପୂର୍ବରୁ 20 ଦିନ ହେବ ଆମେ କଥାବାର୍ତ୍ତା ନାହିଁ, ଚାଟିଂ ନାହିଁ, କିଛି ନଥିଲା। ତାଙ୍କର ସେ ଗୋଟେ ନୂଆ ବନ୍ଧୁ ପ୍ରେମିକ କହିବାକୁ ଗଲେ ଅନିଲଙ୍କ ସହିତ ତାଙ୍କ ସମ୍ପର୍କ ଥିଲା, ଏଇ ବିଷୟରେ ସେ ସ୍ପଷ୍ଟ କରିଛନ୍ତି ପୋଲିସଙ୍କ ଆଗରେ।
ତ ଯେ ପୋଲିସ ପାଖାପାଖି ଏ ଘଟଣାରେ 12 ଜଣଙ୍କୁ ଜେରା, 12 ଜଣ ଜେରା କରିଛି, ତ ପୋଲିସର ଦିଗ କେଉଁ ଦିଗକୁ ଯିବ?
ଆଉ ପୋଲିସ ବି
ଏବଂ ଯେଉଁ 12 ଜଣଙ୍କୁ ଜେରା କରିଛି, ଏଥିରେ ପୁରୁଷ ବନ୍ଧୁମାନେ ରହିବେ, ଯେଉଁ ଚର୍ଚ୍ଚା ଆସୁଛି ଗଣମାଧ୍ୟମରେ ଜଣେ ଅଙ୍କଲ ଆଣ୍ଟି ମଧ୍ୟ ଏଥିରେ ସମ୍ପୃକ୍ତି ଅଛନ୍ତି, ମାନେ ତାଙ୍କ ଘରେ ସେ ରହୁଥିଲା, ତ ତାଙ୍କର ଶୁଭଲକ୍ଷ୍ମୀଙ୍କ ସହିତ କ'ଣ ରିଲେସନ୍ ଥିଲା, କ'ଣ ପାଇଁ ତାଙ୍କ ଘରେ ରହୁଥିଲେ, ଏ ଗୋଟେ ଦିଗକୁ ପୋଲିସ ଇନକ୍ୱାରି କରିବ କି? ତ ଆମ ସହିତ ଥିଲେ ଲିପିକା ଦାସ ଥିଲେ ଭୁବନେଶ୍ୱର ପ୍ରତିନିଧି ଏମଏଚ ଟିଭିର। ତ ମ୍ୟାଡ଼ାମ ବିନ୍ଦୁଜା ମ୍ୟାଡ଼ାମ କହିବେ, ଯେଭଳି ଭାବେ ବିଭିନ୍ନ ଦିଗ ଆସୁଛି, ଗୋଟେ ଆସୁଛି ଆପଣଙ୍କର ତାଙ୍କର ପୂର୍ବତନ ପୁରୁଷ ବନ୍ଧୁ ଯିଏ ଥିଲେ ସଞ୍ଜୟ ଆସୁଛି, ତାପରେ ଆସୁଛି ଅନିଲ ଜଣେ ଆସୁଛି। ପାଖାପାଖି ଅନିଲ ଯେତେବେଳେ ଗୋଟେ ପୁରୁଷ ବନ୍ଧୁ ସଞ୍ଜୟ ପୂର୍ବତନ ପୁରୁଷ ବନ୍ଧୁ ତାଙ୍କ ସହିତ ବହୁତ ଦିନ ସେ ଲିଙ୍କରେ ଥିଲେ। ତାଙ୍କର ଏବେ ଦେଖିବେ ଆପଣଙ୍କ ଇନଷ୍ଟାରେ ଫେସବୁକରେ ତାଙ୍କ ରିଲ୍ସ ବି ଭାଇରାଲ ହେଉଛି, ଯେତେବେଳେ ଶୁଭଲକ୍ଷ୍ମୀ ଡେଥ୍ ହେଇଛି ତାପରେ ରିଲ୍ସ ଭାଇରାଲ ହେଉଛି। ଏବଂ ନିଶ୍ଚିତ ଭାବରେ ତାଙ୍କ ସଞ୍ଜୟଙ୍କ ସାଙ୍ଗରେ ଗୋଟେ ଦୀର୍ଘ ଦିନରୁ ତାଙ୍କର ଗୋଟେ ସମ୍ପର୍କ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଅନିଲଙ୍କ ସହିତ ଆସୁଛନ୍ତି, ତ ଶୁଭଲକ୍ଷ୍ମୀଙ୍କ ସହିତ ଯେତେ ସଞ୍ଜୟଙ୍କର ବ୍ରେକଅପ୍ ହେଇଯାଇଛି, ତ ସେ ଅନିଲଙ୍କ ସହିତ ସମ୍ପର୍କରେ ଆସୁଛନ୍ତି। ଏବଂ ଅନିଲ ଆଉ ସଞ୍ଜୟଙ୍କ ମଧ୍ୟରେ ଯେତେବେଳେ ଗୋଟେ ବିବାଦ ବି ହେଇଛି, ଯେତେବେଳେ ଶୁଭଲକ୍ଷ୍ମୀ ଅନିଲଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଫୋନରେ, ତାଙ୍କ ସହିତ ବୋଲୁଛନ୍ତି, ନିଶ୍ଚିତ ଭାବରେ ଜଣେ ପୁରୁଷ ବନ୍ଧୁ ଯିଏ ପୂର୍ବତନ ଥିଲେ ତାଙ୍କ ସହିତ ଗୋଟେ ବିଦ୍ରୋହ ହେଇଛି, ଝଗଡ଼ା ହେଇଛି। ତାଙ୍କ ଘରକୁ ବି ସେ ଯାଇଥିଲେ, ସଞ୍ଜୟ ବି ତାଙ୍କ ଭଦ୍ରକ ସହିତ ଘରକୁ ବି ଯାଇଥିଲେ, ତାଙ୍କ ପରିବାର ସହିତ ଭେଟିଥିଲେ। ଏବଂ ତାଙ୍କ ପରିବାରରେ ଜଣାପଡ଼ୁଛି ଯେ ତାଙ୍କ ପ୍ରତିକ୍ରିୟାରୁ ଆମେ ଦେଖୁଥିଲୁ ସଞ୍ଜୟଙ୍କର ଯେ ତାଙ୍କ ଘରେ ବି ଜାଣିଛନ୍ତି ଯେ ଅନିଲ ବିଷୟରେ ବି ତାଙ୍କ ଘରେ ଜାଣିଛନ୍ତି। ତ ଏ ଦିଗଟାକୁ ଆପଣ କେମିତି ଦେଖିବେ ଯେ ଜଣେ ପୁଅ ଝିଅ ଦୀର୍ଘ ଦିନ ଧରି ରିଲେସନରେ ରହୁଛନ୍ତି, ସମ୍ପର୍କ ରହୁଛନ୍ତି, ସାଙ୍ଗସାଥି ହେଇକି ବୁଲୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଯେତେବେଳେ ହଠାତ୍ ଗୋଟେ ବ୍ରେକଅପ୍ ଆସିଯାଉଛି ଏବଂ ତାଙ୍କ ଭିତରକୁ ଅନ୍ୟ ଜଣେ ଥାର୍ଡ ପର୍ସନ ପଶି ଆସୁଛି, ତ ଇଏ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତିକି ଚାଲିଯାଇଥାଏ, ଗୋଟେ ବାଦ ବିବାଦ ଭିତରକୁ ଚାଲିଯାଇଥାଏ, କରି ତକଳା ସ୍ତରକୁ ଚାଲିଯାଇଥାଏ। ତ ଏ ଘଟଣାକୁ ନେଇକି ଶୁଭଲକ୍ଷ୍ମୀ ମାନସିକ ଭାରସାମ୍ୟ ହୋଇଥାଇ ପାରନ୍ତି, ତାକୁ ନେଇକି ସେ ସୁଇସାଇଡ୍ କରିଥାଇ ପାରନ୍ତି, କି ତାଙ୍କୁ ତାଙ୍କର ନୂତନ ଯିଏ ବନ୍ଧୁ ତାକୁ ବି ଗୋଟେ ହତିଆର ମାନେ ତାକୁ ଗୋଟେ ଇଏ ଖୋଜୁଥାନ୍ତି, ତାକୁ ଏଇ ମୁଦ୍ଦା କରିକି ତାଙ୍କୁ ବି ଗୋଟେ ସୁଇସାଇଡ୍ କରିବାକୁ ବାଧ୍ୟ ବି କରିଥାଇ ପାରନ୍ତି। ଏମିତି ଗୋଟେ ଘଟଣା ବି ସାମ୍ନାକୁ ଆସୁଛି, କେମିତି ଦେଖିବାକୁ?
ଦେଖନ୍ତୁ, ତାଙ୍କର ବୟସ 18 କୁହାଯାଉଛି ବା 18ରୁ କମ୍ ବି ସେଇଟା ସ୍ପଷ୍ଟ ହେଇନି। ତ କୋଉଠି ନା କୋଉଠି ଆମେ ଯଦି 18 ବି ଧରିକି ଚାଲିବା, ଗୋଟେ 18 ବର୍ଷର ଝିଅ ଆଜ୍ଞା କେତେ ଦୂର ମଚ୍ୟୋର ସେ ଡିସାଇଡ୍ କରିପାରିବ ଲଭ୍ର ମାନେ କ'ଣ, ରିଲେସନସିପ୍ର ମାନେ କ'ଣ? ଯେତେବେଳେ ଆଜିକାଲି ପିଲାମାନେ ଯଦି ଏତେ ରିଲେସନସିପ୍ ଏତେ ମ୍ୟାଚୁର ଯଦି ଥିଲେ, ଆଜିକା ପିଲାମାନେ ବାପା ମାଆର ସମ୍ପର୍କକୁ ଗଢୁନାହାନ୍ତି ଆଜ୍ଞା, ଖାତିର କରୁନାହାନ୍ତି।
ହୁଁ ହୁଁ
ତ କୋଉ ଭାବରେ ଆଜ୍ଞା ଆଉ ପ୍ରେମଟା କ'ଣ ଏମିତି କି ଆଜି ଆ ସହିତ, କାଲି ତା ସହିତ, କାଲି ତା ସହିତ? ତ କହିବାର ମାନେ ହେଉଛି, ଏଇ ଯୋଉ ପିଲାମାନେ ରହୁଛନ୍ତି, ଟିନ୍ ଏଜ୍ର ପିଲାମାନେ, ଏମାନଙ୍କ ପାଇଁ ଗୋଟେ ରିଲେସନସିପ୍ ଏଇଟା ଗୋଟେ ସ୍ୱାଗର ଜିନିଷ। ସର୍ବପ୍ରଥମେ ଗୋଟେ କ'ଣ କହିବି, ଯଦି ଏଇଟା ଟାଇମ୍ ପାସ୍ର ଜିନିଷ କୋଉଠି ଆମେ ଯୋଉଠି ନା ଯୋଉଠି ଦେଖିବା, ଆଉ ଯୋଉଠି ଟିକେ ନା ଟିକେ ଏମାନେ ଆଟାଚ୍ ହେଇଯାଆନ୍ତି ବା ଟିକେ କୋଉଠି ଖଚପଚ ବା କଷ୍ଟ ଯୋଉଠି ହୁଏ, ତାର ପରିମାଣ ହେଉଛି ସୁଇସାଇଡ୍ ଗୋଟିଏ ଜିନିଷ। କାହିଁକି ସେମାନେ ଭାବନ୍ତି କି ବହୁତ ସାରା ଜିନିଷ ଲସ୍ ହେଇସାରିଛି, ତ ପରଫେକ୍ଟ ତାଙ୍କୁ ମୋଟିଭେସନ ବା ପରଫେକ୍ଟ ଗାଇଡ୍ ସେଇ ସମୟରେ ଦେବା ପାଇଁ କେହି ନଥାନ୍ତି। ଆଉ ଏଇ କେସ୍ରେ ତ ତାଙ୍କ ମାଆକୁ ତାଙ୍କ ବାପାଙ୍କୁ ଜଣା ଥିଲା ବୋଲି ଆମେ ବି ଏବେ ଗଣମାଧ୍ୟମରେ ଦେଖୁଛୁ, ସେମାନେ ବି ଆକ୍ସେପ୍ଟ କରୁଛନ୍ତି ତାଙ୍କୁ ଜଣା ଥିଲା। ତ କୋଉଠି ନା କୋଉଠି ଏଇଟା ଅଗେନ୍ ଆସିଲା ଆଜ୍ଞା ନେଗ୍ଲିଜେନ୍ସ ପାର୍ଟରେ। ଯଦି ଜଣା ଥିଲା, 18 ବର୍ଷ ଝିଅକୁ କେମିତି ଡିସାଇଡ୍ କରିବାକୁ ଦେଲେ କି କିଏ ତାଙ୍କ ପାଇଁ ଭଲ? ଏବେ ତାଙ୍କ ଟାଇମ୍ ମଚ୍ୟୁରିଟି ଲେଭେଲ ନଥାଏ ଆଜ୍ଞା, ମଚ୍ୟୁରିଟି ସେତେ ମଚ୍ୟୁର ନଥାଏ ମୁଣ୍ଡ କି ଡିସାଇଡ୍ କରିବ କି କିଏ ତାଙ୍କ ପାଇଁ ଭଲ, ସେ ଜୀବନ ପାଇଁ ହଉ କି ସେ ଅଧା ଦିନ ପାଇଁ ହଉ କି ଗୋଟେ ଦିନ ପାଇଁ କାହିଁକି ହଉ ନ ହଉ।
ହୁଁ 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 ହୁଁ
ତ ମଚ୍ୟୁରିଟି ଲେଭେଲ ଆଜ୍ଞା ସେତିକ ନଥାଏ କି କିଏ ଜଣେ ଭାବିବ କି ନାଇଁ ଇଏ ମୋ ପାଇଁ ପରଫେକ୍ଟ ଅଛି, ନାଇଁ ଇଏ ନାହିଁ ଇଏ ଅଛି। ତ ସେତେବେଳେ ଷ୍ଟେବିଲିଟି ନଥାଏ, ଇମ୍ବାଲାନ୍ସ ହୁଅନ୍ତି।
ହୁଁ ହୁଁ
ତ ଇଏ ଇମ୍ବାଲାନ୍ସ ସ୍ଥିତିରେ ଯେତେବେଳେ ଧୋକାଟେ ବା ତାଙ୍କୁ କିଛି ଝଗଡ଼ା ହେଇଥିବ ବା କିଛି କଟୁବଚନ ବାହାରିଥିବ ଦି ଜଣଙ୍କର ଭିତରେ, ସେଇଟା ଯାହା ବି ହେଇପାରେ, ସେଇଟା କୋଉଠି ନା କୋଉଠି ଯଦି ବାଧିଥିବ ତାଙ୍କୁ, ତ ସୁସାଇଡର କାହିଁକି ଭାରସାମ୍ୟ ବହୁତ ଜଲ୍ଦି ଆଜିକା ପିଲା ହରେଇ ଦିଅନ୍ତି, ତ ସେଇ ସ୍ଥିତି ହେଇପାରେ।
ହୁଁ ହୁଁ ହୁଁ। ଆଚ୍ଛା, ଆଉ ଗୋଟେ ମ୍ୟାଡ଼ାମ୍ ଆସୁଛି, ଯେତେବେଳେ ଏ ଘଟଣା ତ ଦୀପାଳି ବାର ହୋଟେଲରେ ହେଇଛି, ଶୁଭଲକ୍ଷ୍ମୀ ସେଥିରେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆ ପୂର୍ବରୁ ମଧ୍ୟ ଆପଣଙ୍କର ରାଜଧାନୀରେ ଆପଣଙ୍କର ପରୀକ୍ଷା ପାଇଁ ପରୀକ୍ଷା ଫଳ ଯେତେବେଳେ ମାନେ ଗୋଟେ ଆଶାନୁରୂପରେ ହେଇନି, ସେତେବେଳେ ବି ପିଲା ସୁଇସାଇଡ଼ କରୁଛନ୍ତି। +2 ପିଲା, +3 ପିଲା, ଇଞ୍ଜିନିୟରିଂ ପିଲା ସୁଇସାଇଡ଼ କରୁଛନ୍ତି। ଆପଣଙ୍କର କିଛି ଯେ ସଫ୍ଟୱେୟାର କ୍ଷେତ୍ରରେ ଯେଉଁମାନେ ଯାଉଛନ୍ତି ସେମାନେ ବି ମଧ୍ୟ ସୁଇସାଇଡ଼ ଟେଣ୍ଡେନ୍ସି ଗୋଟେ ବଢ଼ିଯାଇଛି। ତେଣୁ ଏଇ ବିଶେଷ କରି କହିବାକୁ ଗଲେ ଏଇ ଯେଉଁ ଗୋଟେ ମେଟ୍ରୋପଲିଟାନ୍ ସିଟି ମାନଙ୍କରେ ଏଗୁଡ଼ିକ ଗୋଟେ କୀଟ ଭାବେ ଗୋଟେ ବୃଦ୍ଧି ପାଇଲାଣି। ସବୁଦିନେ କେଉଁଠି ନା କେଉଁଠି ଗୋଟେ ଘଟଣା ଆସୁଛି, କେଉଁଠି କଲେଜର ଇଞ୍ଜିନିୟରିଂ ପିଲା ସେଠି ସୁଇସାଇଡ଼ କରୁଛନ୍ତି, କିଏ ଟ୍ରେନ୍ ଆକୁ ଡେଇଁ ପଡ଼ୁଛି, ଗୋଟେ କିଏ ବିଷ ପିଇ ଦେଉଛି, କିଏ ଆପଣଙ୍କ ଭଲ ପାଇବାରେ ଧୋକା ପାଉଛି ସିଏ ବି ସୁଇସାଇଡ଼ କରୁଛି। ତ ୟାକୁ କେମିତି ରୋକାଯାଇପାରିବ?
ଦେଖନ୍ତୁ, ଯଦି ଅଧିକା ଗୋଟେ ପିଲାଟେ ଯଦି ଆମ ପିଲାମାନଙ୍କର ପ୍ରୋବ୍ଲେମ୍ ବା ପେରେଣ୍ଟସ୍ଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ମାଇଥୋଲୋଜି ସହିତ ବା ମୋଟିଭେସନ୍ ସହିତ, ଆଜିକାଲି ପିଲାମାନେ ଜାଣିନାହାନ୍ତି ଆଜ୍ଞା ମହାତ୍ମା ଗାନ୍ଧୀ କିଏ, ଆପଣଙ୍କର ଆମ୍ବେଦକର କିଏ, ସେ ଜାଣିନାହାନ୍ତି APJ Abdul Kalam କିଏ, because ସେଗୁଡ଼ା ସବୁ ଇନ୍ସପିରେସନ୍ ମୋଟିଭେସନ୍ ଜିନିଷ ଜାଣିନାହାନ୍ତି, ପଢ଼ିନାହାନ୍ତି।
ହୁଁ ହୁଁ
ସେମାନେ ଆଜ୍ଞା ୱେବ୍ ସିରିଜ୍ ଦେଖୁଛନ୍ତି। ଆପଣ ଗତ କିଛି ଦିନ ତଳେ ଦେଖିଥିଲେ ଗୋଟେ ଇନଷ୍ଟାନ୍ସ ଆସିଲା, ୱେବ୍ ସିରିଜ୍ ଦେଇକି ହତ୍ୟା ହେଉଛି। ତ ଆଜିକା ପିଲା ଏଇ ଯୋଉ ବଲିଉଡ, ଟଲିଉଡ, ଅଲିଉଡ ଏଗୁଡ଼ା ସବୁ ଯୋଉ ସବୁ ବାହାରିଛି, ଏ ସବୁ ୱେବ୍ ସିରିଜ୍ ହଉ, ଫିଲ୍ମ ହଉ, ଗୀତ ହଉ, ଆଜିକା ଗୀତ ଆପଣ ଶୁଣିବେ, ସେମାନେ ଯେମିତି ଗୋଟେ ମାନେ ଇଣ୍ଟକ୍ସିକ ହ୍ୟାବିଟକୁ ପ୍ରମୋଟ କରିଥିବା ରାଇମ୍ ମୁଁ କୁହେ, ମୁଁ ମୋ ଲାଙ୍ଗୁଏଜରେ କୁହେ କି ଗୀତ ଆଜିକାଲି ଯୋଉ ବାହାରେ, ସେ ଗୀତରେ ଆପଣ ପୁରା ମାନେ ସିଏ ମୋଟିଭେଟ୍ କରୁଛି କି ଚାଲ ଟିକେ ଡ୍ରଗ୍ସ ଖାଇଦିଅ, ଟିକେ ମଦ ପିଇଦିଅ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସୋ ସେଇ ସ୍ୱାଗଟାକୁ ଡେଭଲପ କରୁଛନ୍ତି ଆଜିକାଲି।
ହୁଁ ହୁଁ
ସେମାନେ ଭାବୁଛନ୍ତି ସିଗାରେଟ ସ୍ମୋକ୍ କରିକି ରିଲ୍ ବନେଇବାଟା ଗୋଟେ ସ୍ୱାଗ।
ହୁଁ ହୁଁ
ତ କୋଉଠି ନା କୋଉଠି ଆମେ ନିଜ ପିଲାଙ୍କୁ ଆଡେକୁଏଟ୍ କରେଇ ପାରୁନେ, ସେ ମହାଭାରତ, ରାମାୟଣ, ମାଇଥୋଲୋଜି ସହିତ ଆମେ ଦେଖେଇ ପାରୁନେ, ଆମେ ଦେଖେଇ ପାରୁନେ ବଡ଼ ବଡ଼ ଗ୍ରେଟ୍ ଲିଡର୍ସଙ୍କର ବହି ତାଙ୍କୁ ପଢ଼େଇ ପାରୁନେ, ଭଲ ମୋଟିଭେସନ ଦେଇପାରୁନେ। ଆଜ୍ଞା କେତେ କଷ୍ଟ, ସମସ୍ତେ ଆଜ୍ଞା କଷ୍ଟ ସହୁଛନ୍ତି ଜୀବନରେ, ବଟ୍ ସେମାନେ ଭାବୁଛନ୍ତି ତାଙ୍କ କଷ୍ଟଟା ବହୁତ ବଡ଼ ହେଇ ଲାଗୁଛି ତାଙ୍କୁ, because ସିଏ ଭାବୁ କିଛି ହଉନି।
ହୁଁ ହୁଁ
ଯଦିଓ ଶୁଭଲକ୍ଷ୍ମୀଙ୍କ କେସ୍ରେ ହଉ ବା କୌଣସି କେସ୍ରେ ହଉ, ମାନେ କ'ଣ ଭଲ ପାଇବାରେ ଧୋକା କ'ଣ ତାଙ୍କ ମା ବାପା ଖାଇନଥିବେ ନା?
ହୁଁ ହୁଁ
ବଡ଼ ବଡ଼ କ୍ୟାରେକ୍ଟର ଯିଏ ମାନେ ଆଜି ପୋଜିସନ ଧରିକି ବସିଛନ୍ତି ସେମାନେ ହେଇନଥିବେ? ଆଜ୍ଞା ଏଇଟା ଗୋଟେ ଛୋଟ ସାମାନ୍ୟ ଜିନିଷ।
ହୁଁ ହୁଁ
କିଏ କାହାକୁ ଛାଡ଼ିଗଲେ ଜୀବନ କାହା ପାଇଁ ରହିଯାଏନି, ବଟ୍ ଲାଇଫ ଗୋଜ୍ ଅନ୍।
ହୁଁ ହୁଁ
ତ ଏତିକ ଜିନିଷ ସହିତ ମୋଟିଭେସନ ସହିତ ଯଦି ଆଜିକାଲି ପିଲାଙ୍କର ବି ଲ୍ୟାକ୍ ଅଫ୍ ମୋଟିଭେସନ ରହୁଛି, ତାପରେ ସେମାନେ ଭାବୁଛନ୍ତି ଏତେ ବଡ଼ ଭୁଲ ଆମେ କରିଦେଇଛୁ, କୋଉ ହିସାବରେ ଯାଇକି ମା ବାପାଙ୍କ ସହିତ ସେୟାର କରିବୁ ବା କେମିତି କହିବୁ?
ହୁଁ ହୁଁ
ତ ମା ବାପାଙ୍କୁ ସାଙ୍ଗ ହବାକୁ ପଡ଼ିବ ସର୍ବପ୍ରଥମେ, ତାଙ୍କୁ ନିଜ ପିଲାକୁ ନିଜ କାଳର ଜିନିଷ ବୁଝେଇବାକୁ ପଡ଼ିବ।
ହୁଁ ହୁଁ
ମାଇଥୋଲୋଜି ସହିତ ସର୍ବପ୍ରଥମେ ମାଇଥୋଲୋଜି ଆଉ ସ୍ପିରିଚୁଆଲିଟି ସହିତ ପିଲାମାନଙ୍କର ଏନକାଉଣ୍ଟର ଟୋଟାଲି ନାହିଁ।
କିନ୍ତୁ ମ୍ୟାଡ଼ାମ, ଗୋଟେ ପଟେ କହିବାକୁ ଯେ ଡିଜିଟାଲ ଯେମିତି ଗୋଟେ ସ୍ପ୍ରେଡ୍ ହେଲାଣି, ସବୁ ସ୍ତରକୁ ଡିଜିଟାଲ ପହଞ୍ଚିଲାଣି। ସ୍କୁଲ ଛୋଟ ଛୋଟ ପିଲା ବି 2 ବର୍ଷର 3 ବର୍ଷର ପିଲା, ସେମାନେ ବି ଖେଳ ଛାଡ଼ିକି ସେମାନେ ମୋବାଇଲ ସହିତ ଦେଖୁ ମାନେ ଆଟାଚ୍ ହେଇଯାଉଛନ୍ତି। ଯେଉଁମାନେ ଆଉ ଟିକେ ଟିନ୍ ଏଜ୍ ଯାଉଛନ୍ତି, ସେମାନେ ବି ଯେଉଁ ଆଉଟଡୋର୍ ଗେମ୍, ଇନଡୋର୍ ଗେମ୍ ସବୁ ଆମେ ତାକୁ ଆକ୍ୱେଣ୍ଟେଡ଼ ହେଉଥିଲୁ, ଆମେ ଖେଳୁଥିଲୁ, ବାହାରକୁ ଯାଉଥିଲୁ, ସେମାନେ ବି ଆଉ ଖେଳକୁଦକୁ ବି ସେମାନେ ପସନ୍ଦ କରୁନାହାନ୍ତି। ସେମାନେ ମୋବାଇଲ ସହିତ ଆଟାଚ୍ ହେଇକି ବସୁଛନ୍ତି। ତେଣୁ ସେଇ ମୋବାଇଲ ଯେଉଁ ଡିଜିଟାଲ ୱାର୍ଲଡ ତାଙ୍କୁ ଆକର୍ଷଣ କରୁଛି ଏବଂ ଏଇ ଘଟଣା ଗୁଡ଼ିକ ଆପଣ ରିଲ୍ସ କରୁଛନ୍ତି, ଆପଣଙ୍କର ଦୁଃସାହସିକ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ବିଭିନ୍ନ ଷ୍ଟଣ୍ଟ କରୁଛନ୍ତି, ଏସବୁ ଯେତେବେଳେ ଭାଇରାଲ ଜିନିଷକୁ ସେମାନେ ଆପଣାଉଛନ୍ତି, ତ ଏମିତି ଗୋଟେ ଘଟଣା ଗୋଟିକ ଉପରେ ଘଟିକି ଚାଲୁଛି। ତାକୁ କେମିତି ରୋକାଯାଇପାରିବ? ଡିଜିଟାଲ ୱାର୍ଲଡ ଠିକ୍ ଅଛି, ତାର କିଛି ପଜିଟିଭ ରହୁଛି, କିଛି ନେଗେଟିଭ ରହୁଛି। ବେଶୀ ଦେଖାଯାଉଛି ଆମେ ନେଗେଟିଭ ସାଇଡକୁ ବେଶୀ ଆମେ ଗ୍ରହଣ କରୁଛେ, ପଜିଟିଭ ଜିନିଷକୁ ଆମେ ଡିଜିଟାଲରେ ଆପଣ ମୋବାଇଲରେ ବହୁତ ଗୁଡ଼ିଏ ଜିନିଷ ଅଛି, ଆପଣ ଗୁଗୁଲ୍ସକୁ ଯିବେ, ବିଭିନ୍ନ ଏଇ ଐତିହାସିକ ଉପରେ ଆପଣ ଅଛି, ବିଭିନ୍ନ ଧର୍ମ ଗୀତା ଆପଣଙ୍କର କୋରାନ ଉପରେ ବି ସେଥିରେ ବି ଅଛି, କ'ଣ ସବୁ ମହାପୁରୁଷମାନେ କହିଥିଲେ, ଅବଦୁଲ କାଲାମଙ୍କ ଉପରେ ଲେଖା ବି ଆସୁଛି, କିନ୍ତୁ ତାକୁ ସେମାନେ ଦେଖୁନାହାନ୍ତି। ଯେତିକ ସବୁ ରିଲ୍ସ, ଯେତିକ ସବୁ ନେଗେଟିଭ ଲାଇନ୍ ପ୍ରତି ସେମାନେ ଆକୃଷ୍ଟ ହେଉଛନ୍ତି। ଆକୁ ଗୋଟେ ବାଲାନ୍ସ କରିବା ଲାଗି କ'ଣ ଆଜିକାଲି ଯେଉଁ ଟିନ୍ ଏଜର ମାନେ ରହିଲେ, ଯୁବପିଢ଼ି ରହିଲେ, ସେମାନେ କେମିତି ଗୋଟେ ପଜିଟିଭ ସାଇଡକୁ କେମିତି ଆକୃଷ୍ଟ ହେବେ, କ'ଣ କହିବେ?
ଦେଖନ୍ତୁ, ସବୁବେଳେ ଅତିଟା ଇତିକୁ ଟାଣେ, ତ ସେଇଭଳିଆ ଅବସ୍ଥାରେ ବର୍ତ୍ତମାନ ଯୁବପିଢ଼ି ଅଛନ୍ତି। ସର୍ବପ୍ରଥମେ ଯେମିତି ଆପଣ କହିଲେ ଭଲ ଭଲ ଜିନିଷ ବି ଅଛି, ପିଲାମାନେ ଯାଉନାହାନ୍ତି, ସେଇ ଜିନିଷ ଦେଖୁନାହାନ୍ତି।
ଆଜ୍ଞା।
ତ ଯୋଉ ସୋସିଆଲ ମିଡ଼ିଆ ବୋଲି ଗୋଟେ ଯୋଉ ଜିନିଷଟା ଅଛି, ସେଇଟା କୋଉଠି ନା କୋଉଠି 18 ବର୍ଷ ପିଲା ବା ତାକୁ ତାର ଗୋଟେ ଏଜ୍ ଲିମିଟ୍ ସର୍ବପ୍ରଥମେ କରିବା କଥା। ସେମାନେ ଏଜ୍ ପୂର୍ବରୁ ଯୋଉ ଜିନିଷଟାକୁ ହାସିଲ କରିଦଉଛନ୍ତି ବା ଦେଖନ୍ତୁ ଆଜ୍ଞା, ମୋବାଇଲ ବହୁତ ହେଲ୍ପ କରୁଛି, କାହିଁକି ଆମକୁ ଚାଲିକି ଯିବାକୁ ପଡୁଥିଲା ବ୍ୟାଙ୍କରେ ପଇସା ଜମା କରିବାକୁ, ବହୁତ ବହୁତ ଜାଗାରେ ନଥିଲା, ବଟ୍ ମୋବାଇଲ ଆସିବା ଯୋଗୁରୁ ବହୁତ ଆମକୁ କାମ ଇଜି ହେଇଛି, ବହୁତ ସାରା ସେ କ୍ଷେତ୍ରରେ ଇଜି ହେଉଛି, କାମ ସୁବିଧା ହେଉଛି।
ହୁଁ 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 ସୁବିଧା ହେଉଛି ଆଜ୍ଞା ଆଜ୍ଞା। ହୁଁ ହୁଁ
ତା ମାନେ ନୁହଁ କି excessive use of anything is very bad. ଆମେ ସର୍ବପ୍ରଥମେ ଯୋଉ ସୋସିଆଲ ମିଡ଼ିଆ, ଯେତେଟା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଅଛି, whether it may be YouTube, Insta, Facebook, TikTok ୱିକଟକ୍, ଯାହା ବି ସବୁ ଆସୁଛି, ଏଇସବୁ ଗୋଟେ ରୋକ ଲଗାଯିବା କଥା, ଗୋଟେ ପର୍ଟିକୁଲାର ଏଜ୍ ଲିମିଟ୍ ତା ପାଇଁ ଗୋଟେ ଡିସାଇଡ୍ ରଖିବା କଥା।
ହୁଁ ହୁଁ ହୁଁ
Because ଏଇଟା କୋଉଠି ନା କୋଉଠି ଗୋଟେ ମାନେ କ'ଣ ଗୋଟେ ପିଲା ଯେମିତିକି ଗୋଟେ ଗାଡ଼ି ଉପରେ ଠିଆ ହେଇକି ରିଲ୍ କଲା, ଏମାନଙ୍କର ଇଚ୍ଛା ହେଇଗଲା ଆଜି ଆମେ ଏଇଟା କରିବୁ, ସେଥିରେ ଦୁର୍ଘଟଣା ହେଇଯାଉଛି।
ହୁଁ ହୁଁ
ଛୋଟ ଛୋଟ ଜିନିଷ ଆଜ୍ଞା, ସେଇଟା ମାନେ ଗୋଟେ ଜିନିଷ ଦେଖିକି ଆଉ ପିଲାମାନେ କ'ଣ କଞ୍ଚା ମାଟି ଆଜ୍ଞା, ଯୋଉ ଭଳିଆ ଆମେ ତାଙ୍କୁ କରିବା, ଯାହା ଗଢ଼ିବା ସେଇଭଳିଆ ସେମାନେ ଗଢ଼ି ହେବେ।
ଗଢ଼ିବା ଆଜ୍ଞା।
ତ ପେରେଣ୍ଟସ୍ ମାନଙ୍କୁ ବି ଏଇ ଜିନିଷଟା ମୋବାଇଲ ଦବ, କରୋନା ପରଠୁ ଆଫ୍ଟର ଅଲ୍ ସବୁ ପିଲା ସବୁ ଘରେ ଘରେ ପିଲାମାନଙ୍କର ମୋବାଇଲ ବ୍ୟବହାର ବଢ଼ିଯାଇଛି, ଇଜି ପୁରା ହେଇଯାଇଛନ୍ତି ଟେକ୍ନୋଲୋଜି ସହିତ।
ମୋବାଇଲ ସହିତ ଆକ୍ୱେଣ୍ଟେଡ୍ ହେଇଗଲେଣି ଆଜ୍ଞା। ହୁଁ ହୁଁ
ତ କୋଉଠି ନା କୋଉଠି ରୋକ ଲଗେଇବାଟା ଦରକାର ହେଉଛି। ଆଉ ପିଲାମାନେ ଆଉ ପେରେଣ୍ଟସ୍ ବି ଭାବୁଛନ୍ତି ପିଲାଙ୍କୁ ବାଡ଼େଇଲେ ବା ପିଟିକି ବା ତାଙ୍କୁ ଷ୍ଟ୍ରିକ୍ଟ କରିକି ରୋକ ଲଗାଯାଇ ପାରିବ। ନାଇଁ ଆଜ୍ଞା, ଆପଣ ଷ୍ଟ୍ରିକ୍ଟ ଦରକାର ହେଲେ କରିପାରନ୍ତି, କିନ୍ତୁ ଯେତେବେଳେ ପିଲା ସହିତ ଆପଣ ସାଙ୍ଗ ହେଇଯିବେ, ନିଜେ ତାକୁ କ'ଣ ଠିକ କ'ଣ ଭୁଲ ବୁଝେଇବେ।
ତାଙ୍କୁ ଗୋଟେ ପ୍ରପର ୱେରେ କାଉନସିଲିଂ କରିବା ଦରକାର।
ସିଏ ନିହାତି ଭାବରେ କାଉନସିଲିଂ, ଇଭେନ୍ ସବୁ ପ୍ରତ୍ୟେକ ସ୍କୁଲ କଲେଜରେ ଗୋଟେ କାଉନସିଲିଂ ହେଲ୍ପ ଡେସ୍କ ସେଣ୍ଟର ବି ରହିବା କଥା ଆଜ୍ଞା।
କାଉନସିଲିଂ, ହଁ ଆଜ୍ଞା। ହୁଁ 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 ହୁଁ
ଲଭ୍ ମ୍ୟାଟର୍ସ, ଲଭ୍ ଆଫେୟାରକୁ ନେଇକି ବି ରହିବା କଥା। ପିଲା ଡରି ଯାଉଛନ୍ତି।
ଆଜ୍ଞା। ହୁଁ ହୁଁ
ଶୁଭଲକ୍ଷ୍ମୀ କେସ୍ ସେଟା ହଉ ବା କୌଣସି କେସ୍ରେ ହଉ, ଯିଏ ଯଦି କାହାକୁ ଛାଡ଼ିକି ପଳେଇଲା, ପିଲା ଡରିଗଲେ କି ଆମେ ଯଦି ଯାଇ କହିବୁ, ଆମେ ତ ଏତେ ସାରା ଜିନିଷ ଆଗକୁ ହେଇଯାଇଛି, କ'ଣ ହବ, ସୋସାଇଟି ଆମକୁ ଆକ୍ସେପ୍ଟ କରିବନି, ଇଏ ହବନି, ସେ ହବନି।
ହୁଁ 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 ହୁଁ
ସେମାନେ ଭାବିକି ସେମାନେ ଭାବୁଛନ୍ତି ସବୁ ସଲ୍ୟୁସନ କି ମୁଁ ମରିଯିବି, ବଟ୍ ସେଇଟା ସଲ୍ୟୁସନ ହୁଏନି, ସେଇଟା ପ୍ରୋବ୍ଲେମର ଆରମ୍ଭ ହୁଏ।
ହୁଁ ହୁଁ
ସିଏ ତ ପଳେଇବେ, କିନ୍ତୁ ମା ବାପା ପାଇଁ କୋଉଠି ନା କୋଉଠି ପ୍ରୋବ୍ଲେମର ସେଇଟା ଆରମ୍ଭ ହୁଏ।
ହୁଁ
ତ ସବୁତିକ schools, education centre, work centre, ସବୁ ଜାଗାରେ ସବୁ କ୍ଷେତ୍ରରେ ଗୋଟେ ଗୋଟେ କାଉନସିଲିଂ ଡେସ୍କ ହବା କଥା।
ହୁଁ
ତ ଫ୍ରି ହେବେ ଯେମିତି ସୁସାଇଡାଲ ଟେଣ୍ଡେନ୍ସି ଯୋଉଟା ବଢିଥିଲା, ଗୋଟେ ନମ୍ବର ବି ଆମର ଟୋଲ୍ ଫ୍ରି ନମ୍ବର ବି ଜାରି ହେଇଥିଲା। ସେ ନମ୍ବରଟା ଅବଶ୍ୟ କାମ କରୁନି, କିନ୍ତୁ ନମ୍ବର ଜାରି ବି ହେଇଥିଲା।
ହୁଁ ହୁଁ
କିନ୍ତୁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା କଥା, ଯୋଉଟାକି ଗୋଟେ ରିଲାକ୍ସେସନ ଆଉ ୟୋଗା ଆଉ ଏଇସବୁ ଜିନିଷ ଯଦି ପିଲାମାନେ ଟିକେ ବେଶୀ ମେଡିଟେସନ ବେଶୀ, ମାନେ ତାଙ୍କର ଟଲରେନ୍ସ ପାୱାର ନାହିଁ ଆଜିକାଲି ପିଲାଙ୍କର ଆଜ୍ଞା।
ହୁଁ
ଆମେ ଦେଖୁଛୁ tolerance power is nil, tolerance power. ତ କୋଉଠି ନା କୋଉଠି ଏଇସବୁ ଜିନିଷ କୋଉଠି ନା କୋଉଠି ଟିକେ ତ ହେଲ୍ପ କରିବ ଧୀରେ ଧୀରେ ଡେଭଲପମେଣ୍ଟ।
ହୁଁ ହୁଁ। ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ କ୍ଷେତ୍ରରେ ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବରେ ଗୋଟେ ଦୁଃଖ ବିଷୟ। ଯେଉଁ ଟିନେଜର ମାନେ ଯେଉଁ ଡିଜିଟାଲ ୱାର୍ଲଡ ପ୍ରତି ଆକର୍ଷଣ ହେଉଛନ୍ତି, ରିଲ୍ସ କରୁଛନ୍ତି, ଟିକଟକ୍ କରୁଛନ୍ତି ଏବଂ ଯେଉଁ ଅଧିକ ସମୟ ଫୋନ୍ ଆଟାଚ୍ ରହୁଛନ୍ତି, ତାର ଗୋଟେ ନେଗେଟିଭ ଦିଗ ବହୁତ ରହୁଛି। ତେଣୁକରି ପରିବାର ସ୍ତରରେ ହେଉ ଏବଂ ଯେଉଁଠି ସେମାନେ ଇନଷ୍ଟିଚ୍ୟୁଟ୍ ସ୍ତରରେ ରହୁଛି, ମଧ୍ୟ ପଢ଼ୁଛନ୍ତି କଲେଜ ସ୍ତରରେ, ସେଠି ମଧ୍ୟ ଗୋଟେ କାଉନସିଲିଂ ଡେସ୍କ କରାଯାଉ, ଯେଉଁଠି ପିଲାର ମାନସିକତାକୁ ସେଠି ଗୋଟେ ବୁଝିବା ଦରକାର। ଯେଉଁମାନେ ଅଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ରେ ପିଲାଟି ଯାଇକି ଜଏନ୍ କରୁଛି, ଯେଉଁ କଲେଜରେ ଯାଇକି ପଢ଼ୁଛି, ପିଲା ସବୁ ୱାଚ୍ କରାଯାଉ ଯେ ପିଲାଟି ପାଠ ପରେ ପରେ କ'ଣ କରୁଛି, ତା ମୁଣ୍ଡରେ କ'ଣ ଆଉ ଚିନ୍ତାଧାରା ପଶୁଛି, ଯାହାଫଳରେ ଗୋଟେ ଏସବୁ ଜିନିଷ ଯେଉଁ ଛୋଟ ପିଲାମାନେ, ଯେଉଁ ଟିନେଜର ମାନେ ଗୋଟେ ବିପଦଗାମୀ ହେଉଛନ୍ତି, ଖରାପ ରାସ୍ତାକୁ ଯାଉଛନ୍ତି, ନିଶ୍ଚିତ ଭାବେ ସେମାନେ ଠିକ୍ ରାସ୍ତାକୁ ଆସିପାରିବେ। ଆମ ସହିତ ଥିଲେ ପୂର୍ବତନ ପୋଲିସ ଅଧିକାରୀ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ, ସାମାଜିକ କର୍ମୀ ଥିଲେ ବିଞ୍ଜୁଦା ଉପାଧ୍ୟାୟ ଥିଲେ ଏବଂ ଭୁବନେଶ୍ୱର ପ୍ରତିନିଧି ଥିଲେ ଲିପିକା ଦାସ। ଆପଣମାନ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।